ଜଳୁଥିଲା ହିଟର କ୍ୟାମ୍ପସ୍ ଭିତରେ ଆଉ ମଦ ବୋତଲ ଗଡ଼ୁଥିଲା, ଏସବୁ ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଯଦି ପୂର୍ବ ସରକାର ଯଦି ୟା ପୂର୍ବରୁ ଚିନ୍ତା କରିଥାନ୍ତେ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ନିଶ୍ଚିତ ଭାବେ ଲାଭଦାୟକ ହେଇଥାନ୍ତା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହା ପୂର୍ବରୁ କରିବାର ଥିଲା। ଆଉ ଏଇ ସରକାର ମଧ୍ୟ ଦେଢ଼ ବର୍ଷ ଲାଗିଗଲା ଏ ସରକାରକୁ କରିବା ପାଇଁ। ବିଜୁ ଜନତା ଦଳ ଆଜ୍ଞା କପୋଳକଳ୍ପିତ କାହାଣୀ କହୁଛି। ସେମାନଙ୍କ ଛାତ୍ର ନେତାମାନେ କହୁଛନ୍ତି ଯେ ଆଲୁମିନି ମାନେ ରହିବା ଦରକାର। ଉତ୍କଳ ବିଶ୍ୱବିଦ୍ୟାଳୟ କ'ଣ ଧର୍ମଶାଳା ହେଲା କି ଆଜ୍ଞା? ସରକାର ଯିଏ ବି ଥାଉ ନା କାହିଁକି, ଯିଏ ଷ୍ଟୁଡେଣ୍ଟମାନଙ୍କର ସ୍ୱାର୍ଥରେ ନାହିଁ, ତାକୁ ନିଶ୍ଚିତ ଭାବେ ବିରୋଧ କରିଛି। ଆଉ ଯେଉଁ ବ୍ୟବସ୍ଥାକୁ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ ଅଛି, ତାକୁ welcome କରିଛି।
ଜଳୁଥିଲା ହିଟର, ଗଡ଼ୁଥିଲା ମଦ ବୋତଲ ଆଉ ହଷ୍ଟେଲ ଭିତରେ ଆଡ୍ଡା ଜମେଇ ବସିଥିଲେ ଅଣଛାତ୍ରମାନେ। ତେବେ କିଏ ସେମାନଙ୍କୁ ଦେଇଥିଲା ଅନୁମତି ଆଉ ଏତେ ବର୍ଷ ଧରି କେମିତି ରହୁଥିଲେ ହଷ୍ଟେଲ ଭିତରେ, ସେ ସବୁ ସାଜିଥିଲା ପ୍ରଶ୍ନବାଚୀ। ଆଉ ଆଜି ଅଣଛାତ୍ରମାନଙ୍କୁ ତଡ଼ି ଦିଆଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟରୁ। ସେଇଥିପାଇଁ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ବାବୁ। ତାଙ୍କ ସହିତ ସିଧାସଳଖ କଥା ହେବା। ବିଶ୍ୱଜିତ ବାବୁ, ଫାଷ୍ଟ ତ ସ୍ୱାଗତ କରିବି ସମାଜ ଲାଇଭକୁ। ଆଜି ଅଣଛାତ୍ରମାନଙ୍କୁ ତଡ଼ି ଦିଆଗଲା, ଆପଣ ସେ ପଦକ୍ଷେପକୁ କେମିତି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଯେ ନିଶ୍ଚିତ ଭାବେ ଗୋଟେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ବଞ୍ଚିବା ପାଇଁ ରହିଲେ ନିଶ୍ଚିତ ଭାବେ ଷ୍ଟୁଡେଣ୍ଟମାନଙ୍କର ସେଇଟା ହେଉଛି ସମ୍ପତ୍ତି। ଆଉ ଷ୍ଟୁଡେଣ୍ଟମାନଙ୍କର ଯଦି ଏନ୍ତୁଡ଼ିଶାଳ କେଉଁଠି କୁହାଯାଏ, ଯଦି ଛାତ୍ରଟିଏ ତିଆରି ହେବାର କେଉଁଠି ଯଦି ଥାଏ, ମାଟି ପିଣ୍ଡୁଳାକୁ ଯେମିତି ତିଆରି କରାଯାଏ, ସେମିତି ଯେତେବେଳେ କୁମ୍ଭାରଟେ କରେ ମାଟି ପିଣ୍ଡୁଳାକୁ, ସେଇଭଳି କ୍ୟାମ୍ପସରେ ଗୋଟେ ଛାତ୍ରଟାକୁ ତିଆରି କରିବାର ଯେଉଁ ପେଣ୍ଠସ୍ଥଳୀ, ସେଇଟା ହେଉଛି ମାନେ ଗୋଟେ ବିଶ୍ୱବିଦ୍ୟାଳୟ, ଗୋଟେ ଶିକ୍ଷାନୁଷ୍ଠାନ। ଏବଂ ମୁଁ ବାରମ୍ବାର ଏଇ ବିଷୟ କହିବା ପାଇଁ ଚାହୁଁଛି, ଆପଣ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ ଯେ ଏବିଭିପିର ଏ ଆନ୍ଦୋଳନ ଥିଲା। ମୁଁ ଯେତେବେଳେ 4 ମାସ ତଳେ ଯେତେବେଳେ ମୁଁ ପିଜିର ଦ୍ୱିତୀୟ ବର୍ଷର ଛାତ୍ର ଥିଲି, ସେ ସମୟରେ ଏବିଭିପି ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ ଏବଂ ନିଶାମୁକ୍ତ କ୍ୟାମ୍ପସ୍ ପାଇଁ ଏବଂ ଯେଉଁମାନେ ହଷ୍ଟେଲ ଜିହାଦ କରିଛନ୍ତି, ଯେଉଁ ଅଭିଯୋଗ ଆଣିଥିଲା ଯେ 149ଟି ରୁମ୍କୁ ଯେଉଁଭଳି ଭାବେ ଜୋର ଜବରଦସ୍ତ ଭାବେ ମାନେ କ୍ୟାମ୍ପସରେ ରଖିଛନ୍ତି ଏବଂ ସେମାନଙ୍କୁ ଭଡ଼ା ଲଗାଉଛନ୍ତି ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ ମାନେ, ଯେଉଁଭଳି ଭାବେ ଗୋଟେ ପଲିଟିକାଲ କବ୍ଜା କରି ରଖିଥିଲେ କ୍ୟାମ୍ପସରେ, ଷ୍ଟୁଡେଣ୍ଟମାନେ ଆତଙ୍କିତ ଅବସ୍ଥାରେ ଥିଲେ। ୟାକୁ ନେଇ ଏବିଭିପି ହଙ୍ଗର ଷ୍ଟ୍ରାଇକ୍ 4 ଦିନ ଧରି କରିଥିଲା ଏବଂ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଆମର ପରବର୍ତ୍ତୀ ସମୟରେ ମଧ୍ୟ ଭିସି ଏବଂ ରେଜିଷ୍ଟର ଲିଖିତ ଆକାର ଆମକୁ ମଧ୍ୟ ଦେଇଥିଲେ। ଦେଖନ୍ତୁ, ଆଜି ଏଇ ଯେଉଁ ପ୍ରସଙ୍ଗଟା ଆଜି ମାନେ ଓଡ଼ିଶାରେ ନିଶ୍ଚିତ ଭାବେ ଚର୍ଚ୍ଚିତ ପ୍ରସଙ୍ଗ। ଏଇଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେତେବେଳେ ସୋରିଷ ଫୁଟିଲେ ସାରା ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ କମ୍ପନ ସୃଷ୍ଟି ହୁଏ ଏବଂ ବିଭିନ୍ନ ଯାଏ। ଦେଖନ୍ତୁ, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ବିଧାନସଭାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥାପିତ ହୋଇଛି ଏବଂ ସେଇଭଳି ଜାଗାରେ ଏଇଭଳି ଅବବ୍ୟବସ୍ଥା ଲାଗି ରହିଛି, ଆପଣମାନେ ଚିନ୍ତା କରନ୍ତୁ, ଦୀର୍ଘ 24 ବର୍ଷର ଯେଉଁ କଳା ଶାସନ ଥିଲା, ଏ ଶାସନ ଭିତରେ ଆଉ କୌଣସି ଭାବେ କେଉଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କେଉଁ ଭଳିଆ ଅବସ୍ଥାରେ ଥିବ। ବର୍ତ୍ତମାନର ସରକାର ମଧ୍ୟ, ନୂଆ ସରକାର ଆସିଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଥିବା ଯେଉଁ ଲୋକମାନେ 24 ବର୍ଷର ଶାସନ କଲେ, ଆପଣ ଦେଖିଲେ ଯେ କିଛି ଦିନ ତଳେ ବିଜୁ ଜନତା ଦଳର ଯିଏ ଯୁବ ସଭାପତି, ନବନିର୍ବାଚିତ ଯୁବ ସଭାପତି ହେଇଛନ୍ତି, ତାଙ୍କର ଡ୍ରାଇଭର ସେଠୁ ଆଜ୍ଞା ମୃତଦେହ ମିଳିଲା। ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେଉଁ ମେକାନିଜିମ୍ ତିଆରି କରି କ୍ୟାମ୍ପସ୍ ଭିତରେ ରଖିଥିଲା ଯେ ଅଣଛାତ୍ରମାନଙ୍କୁ ରୁମ୍ ବିକ୍ରି କରିବାର ଘଟଣା ଆଉ ଅଣଛାତ୍ରମାନଙ୍କୁ ସେଇଠି ରଖି ନିଜର ପାର୍ଟି ଅଫିସ୍ ଭାବେ କରୁଥିଲା। ଆପଣମାନଙ୍କୁ ମଧ୍ୟ ପୂର୍ବରୁ ଦେଖିଥିବେ, ଅନେକ ଜଣ ବିଜୁ ଛାତ୍ର ଜନତା ଦଳର ଜଣେ ସାଧାରଣ ସମ୍ପାଦକ ଥିଲେ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ଯେ ତାଙ୍କର ଭିଜିଟିଂ କାର୍ଡ଼ରେ ଆଜ୍ଞା ସେ ଲେଖିଥିଲେ ଯେ ତାଙ୍କର ଆଡ୍ରେସ୍ ହେଉଛି ଗୋପବନ୍ଧୁ ଛାତ୍ରାବାସ। ସେ କିନ୍ତୁ ସେତେବେଳକୁ 5 ବର୍ଷ ଆଜ୍ଞା ପାସ୍ ଆଉଟ୍ ହେଇସାରିଥିଲେ। ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେଉଁ ତାର ନିଜର କ୍ଷମତାର ଅପବ୍ୟବହାର କରି କ୍ୟାମ୍ପସରେ ଗୁଣ୍ଡାମାନଙ୍କର ଗୁଣ୍ଡାରାଜ ଚଲେଇଥିଲା, ତା ବିରୁଦ୍ଧରେ ଏବିଭିପିର ଆନ୍ଦୋଳନ ଥିଲା। ଆଉ ଏଇ ଆନ୍ଦୋଳନରେ ଏବିଭିପି କେବଳ ସଫଳତା ପାଇନି, ପ୍ରତ୍ୟେକଟି ଛାତ୍ରଛାତ୍ରୀ ଏଥିରେ ଉପକୃତ ହେଇଛନ୍ତି ଏବଂ ପ୍ରତ୍ୟେକଟି ଛାତ୍ର ସମାଜର ଆଜ୍ଞା ବିଜୟ ହେଇଛି। ଯେ ରାଇରଙ୍ଗପୁରରୁ ଯେଉଁ ପିଲାଟି ପାଠ ପଢ଼ିବା ପାଇଁ ଆସୁଥିଲା, ଯେତେବେଳେ ମୟୂରଭଞ୍ଜର ଗୋଟେ ପିଲାଟି ପାଠ ପଢ଼ିବା ପାଇଁ ଆସୁଥିଲା, ତାକୁ ଯେତେବେଳେ ରୁମ୍ ମିଳୁନଥିଲା, ସେତେବେଳେ ତା ଶିକ୍ଷାଦାନକୁ ଛାଡ଼ି ସେ ପୁଣି ଫେରିଯିବା ପାଇଁ ଚାହୁଁଥିଲା ତା ଜିଲ୍ଲାକୁ। ଆଜି କୋଉଠି ନା କୋଉଠି ସେମାନଙ୍କର ଗୋଟେ ସାଧାରଣ ପରିବାରର ସୁନେଲି ସ୍ୱପ୍ନ ନେଇ ମେଧାବୀ ପିଲାଟି ଯେତେବେଳେ ଆସୁଥିଲା ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ତାର ସ୍ୱପ୍ନ ପୂରଣ ହେବ ଏବଂ ସେ ଷ୍ଟୁଡେଣ୍ଟମାନଙ୍କୁ କୋଉଭଳି ଭାବେ ସେ ଭଲ ବାତାବରଣ ଭିତରେ, ଶୈକ୍ଷିକ ବାତାବରଣ ଭିତରେ ପିଲାଟିଏ ପାଠ ପଢ଼ିପାରିବ, ତା ପାଇଁ ସରକାର ଏଭଳି ଚିନ୍ତା କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏବେ ବି ମଧ୍ୟ ଏହାକୁ ସ୍ୱାଗତ କରୁଛି ଏବଂ ସରକାର ଏଇ ଦିଗରେ କେବଳ ଯେ ରହିଗଲେ ହେବନି, ଆ ଉପରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର, କୋଉଭଳି ଭାବେ ପୁନର୍ବାର ନ ଆସିବେ ତା ଭିତରକୁ, ତ ତା ପାଇଁ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି।
ଏଇସବୁ ଯେଉଁ ଘଟଣା ଘଟୁଥିଲା, ଜଳୁଥିଲା ହିଟର କ୍ୟାମ୍ପସ୍ ଭିତରେ ଆଉ ମଦ ବୋତଲ ଗଡ଼ୁଥିଲା, ଏସବୁ ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା ଯେ ଗୋଟେ ବ୍ୟବସ୍ଥାକୁ, ଗୋଟେ ଅବବ୍ୟବସ୍ଥାକୁ ବ୍ୟବସ୍ଥିତ କରୁଥିଲେ ଆପଣ ପୂର୍ବ ସରକାରରେ ଯେଉଁମାନେ ଥିଲେ, ଦୀର୍ଘ 24 ବର୍ଷର ଶାସନ ଥିଲା, ଗୋଟେ ସ୍ଥାୟୀ ସରକାର ଥିଲା। ଆପଣ ନିଜେ ଭାବନ୍ତୁ ଯେ ଗୋଟିଏ ସରକାର ଯିଏ 24 ବର୍ଷ ଧରି କ୍ଷମତାରେ ରହୁଛି, ଆଉ ଯେଉଁ ଛାତ୍ର ନେତାମାନେ ଆଜି ଚିତ୍କାର କରି କହୁଛନ୍ତି ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ ହେଇଛି, ଗୋଟେ ସୁନ୍ଦର ପଦକ୍ଷେପ, ସେଇ ସମୟରେ ସେଇମାନେ ତ ଆଜ୍ଞା ବିଭିନ୍ନ ଛାତ୍ର ଜନତା ଦଳର ବିଭିନ୍ନ ଆଡଭାଇଜରୀ କମିଟିରେ ଥିଲେ, ସେଇମାନେ ତ ସରକାରକୁ ଚଲାଉଥିଲେ ଆଜ୍ଞା, ସେଇମାନେ ତ ଅରାଜକତା ସୃଷ୍ଟି କରୁଥିଲେ ନା। ଯଦି ଏଇ ଘଟଣା ଆଜି ଯେଉଁ ନୂଆ ସରକାର ଆସିଲା ପରେ ବିଜେପିର ସରକାର ଯେ ଏଭଳି ଭାବେ ଗୋଟେ ପଦକ୍ଷେପ ନେଇଛନ୍ତି, ଯଦି ପୂର୍ବ ସରକାର ଯଦି ୟା ପୂର୍ବରୁ ଚିନ୍ତା କରିଥାନ୍ତେ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ନିଶ୍ଚିତ ଭାବେ ଲାଭଦାୟକ ହେଇଥାନ୍ତା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହା ପୂର୍ବରୁ କରିବାର ଥିଲା। ଆଉ ଏଇ ସରକାର ମଧ୍ୟ ଦେଢ଼ ବର୍ଷ ଲାଗିଗଲା ଏ ସରକାରକୁ କରିବା ପାଇଁ। ଯେତେବେଳେ ଶିକ୍ଷା ପରିବାରର ପରିକଳ୍ପନା ଆମେ କରିବା ପାଇଁ ଚିନ୍ତା କରୁଛେ, ଆମେ ଗୋଟେ ବିଶ୍ୱ ସର୍ବବୃହତ ଛାତ୍ର ସଂଗଠନ ହିସାବରେ ଏବିଭିପିର ସମ୍ପୂର୍ଣ୍ଣ ଭାବେ ଦାବି ରହିବ, ସରକାର ଯିଏ ଥାଉ ନା କାହିଁକି, ବିଜେଡି, ବିଜେପି, କଂଗ୍ରେସ ଯିଏ ବି ଥାଉ ନା କାହିଁକି, ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ହେଉଛନ୍ତି ଫାର୍ଷ୍ଟ ପ୍ରାୟୋରିଟି। ଯିଏ ଷ୍ଟୁଡେଣ୍ଟମାନଙ୍କୁ ଅଣଦେଖା କରିଛି, ଆପଣ ଦେଖିଛନ୍ତି ଦୀର୍ଘ ଦଶନ୍ଧିରେ ଆଜ୍ଞା ତାନାଶାହୀର ସରକାରକୁ ମଧ୍ୟ ଏଇ ଛାତ୍ର ଶକ୍ତି ଆଜ୍ଞା ଫୋପାଡ଼ି ଦେଇଛି। ତ କୋଉଠି ନା କୋଉଠି ବର୍ତ୍ତମାନର ସରକାର, ପୂର୍ବ ସରକାର, ଆମକୁ ବର୍ତ୍ତମାନର ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ପୂର୍ବ ସରକାର କ'ଣ କରିଥିଲା ଆଉ ବର୍ତ୍ତମାନର ସରକାର କ'ଣ କରୁଛନ୍ତି। ତାକୁ କମ୍ପାରିଜନ ନ କରି କୋଉଭଳି ଭାବେ ଷ୍ଟୁଡେଣ୍ଟମାନଙ୍କ ଡେଭଲପମେଣ୍ଟ ହେଇପାରିବ, କ୍ୟାମ୍ପସରେ କୋଉଭଳି ଭାବେ ଶୈକ୍ଷିକ ବାତାବରଣ ବନି ରହିବ, କୋଉଭଳି ଭାବେ ସାଧାରଣ ପରିବାର ପିଲାଟିଏ ସୁଯୋଗ ପାଇବ, ତା ଦିଗରେ ମଧ୍ୟ ସରକାର ଚିନ୍ତା କରିବା ଦରକାର।
ମୋର ପଚାରିବା କଥା, ଏ ଅରାଜକତା ଯେଉଁ ସୃଷ୍ଟି ହେଇଛି, ଆ ପାଇଁ ଦାୟୀ କିଏ? ଆପଣ ତାମାନେ ବିଜୁ ଜନତା ଦଳ ସରକାରକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ସେଥିପାଇଁ ତ କହିଲି ଯେ ଦୀର୍ଘ 24 ବର୍ଷ ଶାସନ କାଳରେ ଆପଣ ମାନେ ଥିଲେ। ଦୀର୍ଘ 24 କାଳ ଶାସନ କାଳ ଭିତରେ ଆପଣଙ୍କୁ ଆପଣ କ୍ଷମତାର ଲୋଭ ଆପଣମାନଙ୍କୁ ଏତେ ଜୋରରେ ଲାଗିଥିଲା ଯେ ଆପଣ ଯୋଉମାନେ ଦେଖନ୍ତୁ, ଗଣମାଧ୍ୟମରେ ଯୋଉମାନେ ଆସି ପ୍ରତିକ୍ରିୟାଶୀଳ ହେଉଛନ୍ତି, ଯୋଉମାନେ ଆସିକିରି ଚିତ୍କାର କରି କହୁଛନ୍ତି ଯେ ଛାତ୍ର ଏବଂ ଅଣଛାତ୍ରର ସଂଜ୍ଞା ଦଉଛନ୍ତି, ସେମାନେ ମଧ୍ୟ ଆଜ୍ଞା ସେମାନେ କୋଉ ଦଳର? ସେମାନେ ତ ବିଜୁ ଜନତା ଦଳର ନା। ଛାତ୍ର ଏବଂ ଅଣଛାତ୍ର, ଜଣେ ପାଠ ପଢିବା, ତାର ଏଜୁକେସନ ଇୟର ସରିଲା, ସେ ଜଣେ ଅଣଛାତ୍ର। ତାର ସଂଜ୍ଞା ଦବା, ତାକୁ ଆଜ୍ଞା କିଏ ଅଣଛାତ୍ର, କିଏ ଛାତ୍ର, କିଏ ଆଲୁମିନି, ତାକୁ ପ୍ରସଙ୍ଗ ବନେଇକି ତାକୁ ଗଣମାଧ୍ୟମ ଆଗରେ କହିବା, କୋଉମାନେ ମରଉଛନ୍ତି? ସେଇମାନେ ତ ବିଜୁ ଛାତ୍ର ଜନତା ଦଳର ପ୍ରବକ୍ତା ମାନେ, ସେଇମାନେ ତ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ମାନେ। ଆପଣ ଦେଖନ୍ତୁ, ପୁରା ଆପଣ ବାଣୀ ବିହାରକୁ ପୁରା ଲକ୍ଷ୍ୟ କରନ୍ତୁ, ଆପଣ ଜାଣିବେ ଯୋଉମାନେ ବ୍ୟକ୍ତିବିଶେଷ ମାନେ ସଂଜ୍ଞା ପରିବର୍ତ୍ତନ କରୁଛନ୍ତି, ସେମାନେ ହଉଛନ୍ତି ବିଜୁ ଜନତା ଦଳ ଛାତ୍ର ନେତା ମାନେ, ଯୁବ ନେତା ମାନେ। କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ ପ୍ରଶାସନ ଆଜ୍ଞା, ଆପଣ ଦେଖିବେ, ଖାଲି ବିଜୁ ଜନତା ଦଳକୁ ଦୋଷ ଦେଇଦେଲେ ହବନି। ଯିଏ ପ୍ରଶାସନ ଥିଲେ, ପ୍ରଶାସନ ଏବଂ ଅଣଛାତ୍ରମାନଙ୍କ ମଧୁଚନ୍ଦ୍ରିକା ଚାଲିଥିଲା। ନାଇଁ ତ ନୂଆ ସରକାର ଆସିବାର ଦେଢ଼ ବର୍ଷ ପର୍ଯ୍ୟନ୍ତ କୋଉ ଭଳି ଭାବେ ପ୍ରଶାସନ ଶୋଇ ବସିଥିଲା, ତା କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
ବିଜେପି ବି ଦାୟୀ ଆ ଦେହରେ?
ନା, ବିଜେପି ଦେଖନ୍ତୁ, ବିଜେପି ଯୋଉ ଇନିସିଏଟିଭ ନେଇଛି, ପୂର୍ବରୁ ମଧ୍ୟ ନେବାର ଆବଶ୍ୟକତା ଥିଲା।
ଆପଣ କେତେଥର ପ୍ରତିବାଦ କରିଥିଲେ?
ଦେଖନ୍ତୁ, ପ୍ରଥମେ ଆମେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ପୂର୍ବରୁ ଯେତେବେଳେ ଭିସି ଥିଲେ ସବିତା ମ୍ୟାଡାମ, ଯେତେବେଳେ ସବିତା ଆଚାର୍ଯ୍ୟ ମ୍ୟାଡାମ ଯେତେବେଳେ ଭିସି ଥିଲେ, ସେ ସମୟରେ ଲିଖିତ ଆକାରରେ ଦେଇଛି। ସିପିଙ୍କୁ ମଧ୍ୟ ଲିଖିତ ଆକାରରେ ଭେଟିଛୁ, ରୁମ୍ ନମ୍ବର ସହିତ ଭେଟିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ କେହି ନ ଶୁଣିବା କାରଣରୁ ଆମେ ପରବର୍ତ୍ତୀ ସମୟରେ ହଙ୍ଗର ଷ୍ଟ୍ରାଇକରେ ବସିଥିଲୁ। ତାପରେ ଆମକୁ ଲିଖିତ ଆକାରରେ ଦେଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ସୁସ୍ଥ ବାତାବରଣ କେତେବେଳେ ରହିବ? ଜଣେ ଆପଣ ଦେଖନ୍ତୁ, ଗୋଟେ ରିପୋର୍ଟ ମଧ୍ୟ ଆସିଥିଲା କିଛି ଦିନ ତଳେ, ଆପଣ ଦେଖିଥିବେ ଯେ ସହରୀକରଣ ଷ୍ଟୁଡେଣ୍ଟ ମାନେ ଯୋଉ ଆସୁଥିଲେ ସହରୀ କଲେଜକୁ ପାଠ ପଢିବା ପାଇଁ, ତାର ହାର ମଧ୍ୟ କମିଛି। ପିଲାମାନଙ୍କ ଭିତରେ ଯୋଉ ମନୋଭାବ ଥିଲା, ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ପାଠ ପଢିବି, ବିଜେପି ମହା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢିଲା ପରେ ମୋର ବିକାଶ ହବ ଏବଂ ଏତେ ବଡ଼ ୟୁନିଭର୍ସିଟି କଲେଜରେ ମୁଁ ପାଠ ପଢିବି, ଯୋଉ ସୁନେଲି ସ୍ୱପ୍ନ ଥିଲା ଯେ କୋଉଠି ନା କୋଉଠି ସୁନେଲି ସ୍ୱପ୍ନ ସାକାର ହେଇଛି। ଆକୁ ଆପଣମାନେ ବି ମାନିବା ପାଇଁ ପଡିବ। ଆପଣ ଉତ୍କଳ ୟୁନିଭର୍ସିଟି ଗୋଟେ ଲାଇବ୍ରେରୀ, ଗୋଟେ ଡିପାର୍ଟମେଣ୍ଟ ଅଛି, ଯୋଉଥିରେ ସ୍ଥାୟୀ ଅଧ୍ୟାପକ ନାହାନ୍ତି। ଆପଣ ଦେଖନ୍ତୁ, ଆଜି ଅଧ୍ୟାପକର ମରୁଡ଼ି ଅଛି। ଆଜି ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଯାଆନ୍ତୁ, ଯୋଉଠି ଆଜ୍ଞା 50ରୁ ଉର୍ଦ୍ଧ୍ୱ ସିକ୍ୟୁରିଟିର ଆବଶ୍ୟକତା ଅଛି, ସେଠି ଆଜ୍ଞା ମାତ୍ର 20ଟି ସିକ୍ୟୁରିଟି ଅଛନ୍ତି। ଆପଣ ଯାଆନ୍ତୁ କି ସମ୍ପୂର୍ଣ୍ଣ ଭାବେ କୋଉଭଳି ଭାବେ କ୍ୟାମ୍ପସ ଖୋଲା ପଡ଼ିଛି, ଚାରିଆଡ଼େ ମଧ୍ୟ ତାକୁ ବାଉଣ୍ଡ୍ରି ମଧ୍ୟ କରିପାରିନାହାନ୍ତି। ଗୋଟେ ଲମ୍ବା ସମୟର ସରକାର ରହିଲା, କିନ୍ତୁ ଆ ଦିଗରେ ଆମେ ଚିନ୍ତା କଲେନି। ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି ଏନ୍ଇପି ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହେବ କ୍ୟାମ୍ପସରେ, ଆପଣମାନେ କୁହନ୍ତୁ ଯେ ଯଦି କ୍ୟାମ୍ପସର ଅବସ୍ଥା ଏଇଭଳି ଢଙ୍ଗରେ ଅଛି, କୋଉଭଳି ଭାବେ ରାଷ୍ଟ୍ରୀୟ ଶିକ୍ଷାନୀତି ଇମ୍ପ୍ଲିମେଣ୍ଟେସନ କରିବ? ଏବିଭିପିର ଲମ୍ବା ସମୟର ଆନ୍ଦୋଳନ। ଏବେ ମଧ୍ୟ ଆମେ କହୁଛୁ ଯେ ସରକାର ଆ ଦିଗରେ ଚିନ୍ତା କରିବା ଦରକାର। ବର୍ତ୍ତମାନଠୁ ଏଇ ଯୋଉ ଇନିସିଏଟିଭ ନେଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକଟି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଆପଣ ବାହାର କରନ୍ତୁ, ଅନେକ ଅଣଛାତ୍ରଙ୍କର ପ୍ରାଦୁର୍ଭାବ ବଢିଛି କ୍ୟାମ୍ପସରେ। ଯୋଉ ଅରାଜକତା 24 ବର୍ଷର ଥିଲା, ତାକୁ ବର୍ତ୍ତମାନ ମୂଳୋତ୍ପାଟନ କରିବା ପାଇଁ ପଡିବ। ଏ ସରକାର ସେ ଦିଗରେ ଚିନ୍ତା କରିବା ଦରକାର।
ତାମାନେ ଆପଣ ପ୍ରତିବାଦ ସେମିତି ଟିକେ ଆଖି ଦୃଷ୍ଟିଆ ପ୍ରତିବାଦ ବୋଧେ ହେଇନଥିଲା ନା ଆପଣଙ୍କ ପ୍ରତିବାଦ କେହି ଶୁଣୁନାହାନ୍ତି?
ଦେଖନ୍ତୁ, ପ୍ରତିବାଦ ତ ବାରମ୍ବାର ଆମେ କରିଛୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ପୂର୍ବତନ ଛାତ୍ର ନେତା ଚିନ୍ମୟ ସାହୁଙ୍କ ଡ୍ରାଇଭର ଚାଲିଗଲା, ସେତେବେଳେ କୌଣସି କେହି ଆନ୍ଦୋଳନ କରିନଥିଲେ। ସେତେବେଳେ ଏବିଭିପି ହିଁ ଆନ୍ଦୋଳନ କରିଥିଲା। ଯେତେବେଳେ ଅଣଛାତ୍ର ମୁକ୍ତ କ୍ୟାମ୍ପସ କରାଯାଉ ବୋଲି ଯେତେବେଳେ ପ୍ରଥମେ ଆନ୍ଦୋଳନ ଭିସିଙ୍କୁ ପ୍ରଥମେ ଏବିଭିପି ଦେଇଥିଲା, ଯେତେବେଳେ ପରବର୍ତ୍ତୀ ସମୟରେ ହଙ୍ଗର ଷ୍ଟ୍ରାଇକ୍ କରାଗଲା, ପରବର୍ତ୍ତୀ ସମୟରେ ଭିସିଙ୍କ ଚାମ୍ବରକୁ ତାଲା ପକାଗଲା, କିନ୍ତୁ ସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ଅଣଛାତ୍ରଙ୍କ ଚାପରେ କର୍ତ୍ତୃପକ୍ଷ ମାନେ ଚେପା ହଉଥିଲେ। କୋଉଠି ନା କୋଉଠି ପଲିଟିକାଲ ଇଣ୍ଟରଫେରେନ୍ସ ଥିଲା, ସେଥିପାଇଁ ସେ ଡରିକି ଆସୁନଥିଲେ। ଆଜ୍ଞା, ଯିଏ ଅଧ୍ୟାପକ ହେଇ ଆସୁଛନ୍ତି, ଯିଏ ଜଣେ ଯୋଉ ଯିଏ କୁଳପତି ଅଛନ୍ତି, ତାଙ୍କୁ ଯଦି ସେତିକି ଫ୍ରିଡମ ନ ଦିଆଯିବ, ତାହେଲେ କୋଉଠି ନା କୋଉଠି ସେ ବ୍ୟତୀତ ରହିବେ ଏ କଥାରୁ। ଆଜି ହୁଏତ ତାଙ୍କୁ ସେତିକି ସହଯୋଗ ଏବଂ ସମର୍ଥନ ଦିଆଯାଇଛି ବୋଲି ହୁଏତ ସେ ଆଜି ଏ କାମ କରିପାରୁଛନ୍ତି। ନହେଲେ ପୂର୍ବରୁ ଆପଣ ଦେଖୁନାହାନ୍ତି, ବିଗତ 24 ବର୍ଷରେ ଆପଣ ଦେଖନ୍ତୁ ଯେ ଆପଣ ଚାଲି ଯାଆନ୍ତୁ, 20 ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନେତା ଥିଲେ, ବର୍ତ୍ତମାନ ବହୁ ଜଣ ମନ୍ତ୍ରୀ ଅଛନ୍ତି। ପୂର୍ବରୁ ବି ମଧ୍ୟ ଅରୁଣ ସାହୁ ମଧ୍ୟ ସେଇ କ୍ୟାମ୍ପସରୁ ପାଠ ପଢ଼ି ଆସନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମଧ୍ୟ ସେଇ କ୍ୟାମ୍ପସରୁ ପାଠ ପଢ଼ିଛନ୍ତି। ବର୍ତ୍ତମାନର ଯିଏ ଆଇନ ମନ୍ତ୍ରୀ ମଧ୍ୟ ସେଇ କ୍ୟାମ୍ପସରୁ ପାଠ ପଢ଼ିଥିଲେ ଏବଂ ଛାତ୍ର ସଂସଦର ସଭାପତି ଥିଲେ। ୟାକୁ ଆମର ଆଗ୍ରହ ଦେଖିବାର କେତେ ଆଗ୍ରହ ଅଛି, ଆମକୁ ଆଗ୍ରହ ଦେଖିବା ପାଇଁ ପଡ଼ିବ ଯେ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଆମେ କେମିତି ଦେଖୁଛେ, ଆମ କ୍ୟାମ୍ପସ କୋଉଭଳି ଭାବେ ଗୋଟେ ଭଲ କ୍ୟାମ୍ପସ ହବ। ଆପଣ ଦେଖନ୍ତୁ, ଡିୟୁ, ଏସ୍ୟୁ ଏଇ ମଡେଲରେ କ୍ୟାମ୍ପସ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ହେଇପାରିଲା କି?
ଏଠି ପିପିଟି ମୋଡ଼ରେ ବିଭିନ୍ନ କୋର୍ସ ଚାଲିବ। ଏଠି ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସ ନାଁରେ ଏଠି ଅଣଛାତ୍ର ବିଭିନ୍ନ ପଲିଟିକାଲ ପିଲାମାନଙ୍କର ଆଡମିସନ ହେବ। ଏବଂ ଦେଖନ୍ତୁ, ଏହା ଭିତରେ ପାର୍ଥକ୍ୟତା ଆମକୁ ଦେଖିବା ପାଇଁ ତ ପଡ଼ିବ। ଗୋଟେ ପିଲାଟେ 85%ରୁ ଉର୍ଦ୍ଧ୍ୱ ମାର୍କ ରଖି ଯେତେବେଳେ ପଲିଟିକାଲ ସାଇନ୍ସରୁ ଆରମ୍ଭ କରି କେମିଷ୍ଟ୍ରିରେ ପାଠ ପଢୁଛି, ସେଠି ଗୋଟେ ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସ ଗୋଟେ 45% ପିଲାଟିଏ ଆଜ୍ଞା ଡୋନେସନ ଦେଇ ପାଠ ପଢୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ସେ ଷ୍ଟୁଡେଣ୍ଟମାନଙ୍କୁ ଭ୍ରମିତ କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ। ଆପଣ ପୁରା ଦେଖନ୍ତୁ, ଲାଷ୍ଟ ଆପଣଙ୍କୁ ବର୍ଷକର ରିପୋର୍ଟ ଦେଖନ୍ତୁ, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସମସ୍ତେ ହେଉଛନ୍ତି ବିଭିନ୍ନ ପ୍ରକାର ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟରେ ପାଠ ପଢୁଥିବା ଏବଂ ଅଣଛାତ୍ରମାନେ ହିଁ ଗଣ୍ଡଗୋଳ କରୁଛନ୍ତି। ସୁନେଲି ସ୍ୱପ୍ନ ନେଇ ଯେଉଁ ପିଲାଟି ଭବିଷ୍ୟତକୁ ଦେଖି ଆସୁଛି ପାଠ ପଢ଼ିବା ପାଇଁ ଗାଁରୁ, ସିଏ କେବେ ଗଣ୍ଡଗୋଳ କରେନି। ଏଇମାନେ ହିଁ କିଛି ଜଣ, ଏଠି ଜଣେ ଭାଇ ସେଠି ଜଣେ ଭାଇ ରହି ତ ଗଣ୍ଡଗୋଳକୁ ଭାଇବା ଏବଂ ନିଜର ଜୟ ଜୟକାର, ନିଜର ପତିଆରା ବିସ୍ତାର କରିବା ପାଇଁ, ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ଏଇଭଳି ଘଟଣା ଘଟାନ୍ତି।
ଏ ଅଣଛାତ୍ରଙ୍କ ଭିତରେ ଆପଣଙ୍କ ଏବିଭିପିର ପିଲା କେହି ନଥିଲେ?
ଯଦି ଏବିଭିପିର ପିଲା ଥାନ୍ତେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏବିଭିପି ପ୍ରଥମ ଦିନରୁ ଆନ୍ଦୋଳନ କରିଛି। ଏବିଭିପି ପ୍ରଥମ ଦିନରୁ କହିଛି ଅଣଛାତ୍ର ମୁକ୍ତ କ୍ୟାମ୍ପସ ହଉ। ଏବିଭିପି ପ୍ରଥମ ଦିନରୁ କହିଛି ଯୋଉ 70 ଲକ୍ଷ ଟଙ୍କାର ନିଶା କାରବାର କରୁଥିଲେ, କୋଉଠୁ ବାହାରୁଥିଲା, ତାକୁ ମଧ୍ୟ ମୂଳୋତ୍ପାଟନ କରାଯାଉ। ଏବିଭିପି ପ୍ରଥମ ଦିନରୁ କହିଛି ସିସିଟିଭି ଲଗାଯାଉ ଏବଂ ସୁରକ୍ଷା କର୍ମୀଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉ। ଏବିଭିପିର କୌଣସି ଗୋଟେ, ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ କହୁଛି ଯେ ବାରମ୍ବାର ଆମେ ଏଇ ବିଷୟକୁ ଆନ୍ଦୋଳନ କରୁଛୁ। ଏବିଭିପି ହେଉଛି ପ୍ରଥମ ଛାତ୍ର ସଂଗଠନ ଯିଏ ଆଜ୍ଞା ସିପିଠୁ ଆରମ୍ଭ କରି, କୁଳପତିଙ୍କଠୁ ଆରମ୍ଭ କରି ଆଜ୍ଞା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କୁ, ଶିକ୍ଷାବିତ୍ଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛି ଯେ ଏବିଭିପିର ଆପଣ ବର୍ତ୍ତମାନ ମଧ୍ୟ ଆପଣ ଗଣମାଧ୍ୟମରେ କହୁଛି, ଏବିଭିପିର କୌଣସି ବି ଗୋଟେ କାର୍ଯ୍ୟକର୍ତ୍ତା ଏ ସମ୍ବନ୍ଧରେ କୌଣସି ପ୍ରକାର ରୁମ୍ ବିକ୍ରି କରିବା ଘଟଣା କି ଆମ ବିଚାରକୁ ଭଲ ପାଉଥିବା କି ଆମ ବିଚାର ସହିତ ଥିବା କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ଯେ ଆଜି ଯେଉଁମାନେ ପ୍ରତିକ୍ରିୟାଶୀଳ କେଉଁମାନେ ହୁଅନ୍ତୁ, ଯେଉଁମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ସେମାନେ ତ ଆଜ୍ଞା ବିଜୁ ଜନତା ଦଳର ବା କଂଗ୍ରେସର ଛାତ୍ର ନେତାମାନେ। ଯଦି ଆମମାନଙ୍କ ଯଦି ଆମର କିଛି ପିଲାମାନେ ଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବେ ତ ଆମେ ଏଇ ବିଷୟକୁ ନେଇକରି ପ୍ରତିକ୍ରିୟାଶୀଳ ହେଇଥାନ୍ତୁ। ଆମେ କହିଥାନ୍ତୁ ଯେ ଆମ ଅଣଛାତ୍ରମାନେ ରହିବା ଦରକାର। ଯେଉଁ ପ୍ରସଙ୍ଗ ବାଢୁଥିଲେ ଯେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ କିଛି ଦିନ ତଳେ ଯେ ଆପଣ ଦେଖିଥିବେ ଯେ ଆଲୁମିନି ମାନେ ରୁହନ୍ତୁ। ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ବିରଳ ବିଶ୍ୱବିଦ୍ୟାଳୟ ଯୋଉଠି ଆଲୁମିନି ମାନେ ରହିବେ, ଯୋଉଠି ଛାତ୍ରମାନଙ୍କୁ ରୁମ୍ ମିଳୁନି। ଇଏ ଆଲୁମିନି ନାଁରେ ଆଲୁମିନି ଶବ୍ଦକୁ କଳଙ୍କିତ କରୁଛନ୍ତି। ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅନେକ ଛାତ୍ର ନେତା ବାହାରିଛନ୍ତି, ଅନେକ ଛାତ୍ର ବାହାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଆଲୁମିନି। ଆଲୁମିନି ଶବ୍ଦକୁ କିଛି ଜଣ ବ୍ୟକ୍ତି ବିଷୟ ରାଜନୈତିକ ଆକାଂକ୍ଷା ପାଇଁ ନଷ୍ଟ କରିବା ପାଇଁ ଯାଉଛନ୍ତି। ସେଥିରୁ ଏମାନେ କ୍ଷାନ୍ତ ରହିବା ଦରକାର।
ବିଜୁ ଜନତା ଦଳ ତ କହୁଛି ତାଙ୍କର କୌଣସି ଛାତ୍ର ସେଠି ଅଣଛାତ୍ର ରହୁନଥିଲେ। ଆପଣଙ୍କର ଏବିଭିପି ଆଉ ବିଜେପି ଭିତରେ କୁଆଡ଼େ ଭାଗ ଛିଡୁନି, ସେଥିପାଇଁ କେହି ରହିପାରୁନାହାନ୍ତି। ଆପଣଙ୍କର ଭାଗ ଛିଡ଼ିଲେ ଯାଇକି ଯାହା ହବ।
ନାଇଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଜୁଲାଇ ମାସରେ ଯେତେବେଳେ ଆନ୍ଦୋଳନ କଲା, ମୁଁ ନିଜେ ଯେ ଲିଖିତ ଆକାରରେ ଏବଂ ପ୍ରେସରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି, ପ୍ରେସ୍ କନଫରେନ୍ସ ମଧ୍ୟ କରିଛି ଯେ 3 ନମ୍ବର ହଷ୍ଟେଲରେ 90ଟି ରୁମ୍, 1 ନମ୍ବର 2 ନମ୍ବର ହଷ୍ଟେଲରେ ଆଜ୍ଞା 33ଟି ରୁମ୍, 1 ନମ୍ବର ହଷ୍ଟେଲରେ 32ଟି ରୁମ୍। ମୁଁ ସମ୍ପୂର୍ଣ୍ଣ ଭାବେ ଲିଷ୍ଟ ସହ ମୁଁ ଆଜ୍ଞା ପ୍ରେସରେ ବ୍ରିଫିଂ କରିଥିଲି। ଆଉ ଯେଉଁ ବିଷୟ ଆପଣ କହିଲେ ଯେ ସେଇ ଯେଉଁ ବ୍ୟକ୍ତି ବିଶେଷ ଅରୂପ ଶ୍ରୀଚନ୍ଦନ ଯେ ପାର୍ଟିର ପ୍ରବକ୍ତା, ସେଦିନ ଯାଇ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଆନ୍ଦୋଳନ କରୁଥିଲା ଏଇ ପ୍ରସଙ୍ଗକୁ ନେଇ, ସେମାନେ ଗେଟ୍ ତାଲା ପକାଉଥିଲେ। ଯେଉଁ ବ୍ୟକ୍ତି ବିଶେଷ ଯେଉଁ ଦେଖୁଛନ୍ତି ଯେ ଅଶୋକ ନାୟକ ଯିଏ, ସେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ଆପଣମାନେ ଦେଖୁଥିବେ ଯେ ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ସେଠି ରହିଲେ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ, ସେମାନେ ତ ହେଉଛନ୍ତି ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ିର ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା। ତାଙ୍କୁ କେମିତି ଦାୟିତ୍ୱଧାରୀ କରିବି? କେମିତି ଆପଣ କହିଦେଇ ପାରିବେ ଯେ ଏବିଭିପି ଏବଂ ବିଜେପି? ଦେଖନ୍ତୁ, କ୍ୟାମ୍ପସ ହେଉଛି ଷ୍ଟୁଡେଣ୍ଟ ମାନଙ୍କର, ଛାତ୍ର ସଂଗଠନ ମାନଙ୍କର। ମୁଁ ତ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ମଧ୍ୟ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ କ୍ୟାମ୍ପସରୁ ସମଦୂରତା ରଖିବାର ଆବଶ୍ୟକତା ଅଛି। କ୍ୟାମ୍ପସର ଶୈକ୍ଷିକ ବାତାବରଣ ପାଇଁ ଆମକୁ ଚିନ୍ତା କରିବା ପାଇଁ ଆବଶ୍ୟକତା ପଡ଼ିବ। କେବଳ ରାଜନୈତିକ ପତିଆରା ବିସ୍ତାର କରିବା ପାଇଁ, ଜୟ ଜୟକାର କରିବା ପାଇଁ ଆଜ୍ଞା ବିଜୁ ଜନତା ଦଳ ସ୍ୱତନ୍ତ୍ର ବିଜୁ ଛାତ୍ର ଜନତା ଦଳ ବୋଲି କିଛି ଓଡ଼ିଶାରେ ଏକ୍ଜିଷ୍ଟ ହିଁ କରୁନି। କେବଳ ବିଜୁ ଛାତ୍ର ଜନତା ଦଳ ତିଆରି ଏଇଥିପାଇଁ ହେଇଛି, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବା ଏବଂ ପେଟ୍ରୋଲ ପକେଇ ବାଇକ୍ ରାଲି କରିବା ପାଇଁ ସେ ଛାତ୍ର ସଂଗଠନ ତିଆରି କରିଛନ୍ତି। ଆପଣମାନେ କୁହନ୍ତୁ, ଯଦି 24 ବର୍ଷ ଶାସନ କାଳ ଭିତରେ ବିଜୁ ଜନତା ଦଳ ଥିଲା, ବିଜୁ ଛାତ୍ର ଜନତା ଦଳ ତ ଛାତ୍ର ଭାବେ କାମ କରୁଥିଲା କ୍ୟାମ୍ପସରେ, ଷ୍ଟୁଡେଣ୍ଟ ମାନଙ୍କ ସମସ୍ୟାକୁ ନେଇ କେତେଥର ଆନ୍ଦୋଳନ କରିଛି, ଷ୍ଟୁଡେଣ୍ଟ ମାନଙ୍କ ସମସ୍ୟାକୁ ନେଇ କେତେଥର ପ୍ରେସରେ ବିବୃତ୍ତି ରଖିଛି ଏବଂ ଷ୍ଟୁଡେଣ୍ଟ ମାନଙ୍କ ସମସ୍ୟାକୁ ନେଇ କେତେ ଥର ଯେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଠିଆ ହେଇଛି, ଏହା ମଧ୍ୟ ସେମାନେ କହିପାରିବେ ନାହିଁ। ଛାତ୍ରମାନଙ୍କ ସ୍ୱାର୍ଥରେ ଗୋଟିଏ ବି ସେମାନେ ଆନ୍ଦୋଳନ କରିନାହାନ୍ତି। ଏବଂ ଛାତ୍ର କଂଗ୍ରେସର କଥା ଯଦି ମୁଁ ଆପଣଙ୍କୁ କହିବି ଯେ ଯେଉଁମାନେ ନାରୀକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଥିଲେ, ସେମାନେ ଆଜ୍ଞା କହୁଥିଲେ ନା ଏନ୍ଏସ୍ୱାଇ, ନାରୀ ସତ୍ତାଉ ୟୁନିୟନ ଅଫ୍ ଇଣ୍ଡିଆର ନାଁ ହେଉଛି ଏନ୍ଏସ୍ୱାଇ। ତ ତାଙ୍କର ଯିଏ ଛାତ୍ର ସଂସଦର ସଭାପତି, ସେ ମଧ୍ୟ ଜେଲରେ ଅଛନ୍ତି ଗୋଟେ ଭଉଣୀକୁ ଅସଦାଚରଣ କରି। ତ ଆପଣମାନେ ଏମାନଙ୍କ ଚରିତ୍ର ଆପଣ ଏଇଠୁ ଚିତ୍ରଣ କରିଦିଅନ୍ତୁ। ଏମାନଙ୍କର ନୈତିକ ଅଧିକାର ନାହିଁ ଯେ ବିଦ୍ୟାର୍ଥୀ ପରିଷଦର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ଆମେ ମାଡ଼ର ମଧ୍ୟ ଆକ୍ରୋଶର ମଧ୍ୟ ଶିକାର ହେଇଛୁ। ଆମ ଦେଖନ୍ତୁ, ଆପଣ ଗୋଟେ ନ୍ୟୁଟ୍ରାଲ ଷ୍ଟୁଡେଣ୍ଟକୁ ଯାଆନ୍ତୁ, ଯେ ସାଧାରଣ ବିଦ୍ୟାର୍ଥୀଟିଏ, ତାକୁ ଆପଣ ପଚାରିବେ ଏଇ ବାବଦରେ, ସେ ଆପଣଙ୍କୁ କେବେ ବି ଆଜ୍ଞା ଗଣମାଧ୍ୟମରେ କହିବ ନାହିଁ କି ଆପଣଙ୍କୁ ବ୍ୟକ୍ତିଗତ ଭାବେ କହିବନି। ଆପଣ ଗୋଟେ ପଲିଟିକାଲ ପାର୍ଟି, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆପଣ ତାଙ୍କୁ ଯାଇ ପଚାରନ୍ତୁ, ତାଙ୍କର କୌଣସି ବି ଗୋଟିଏ ପିଲା ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ, ନିଶା ମୁକ୍ତ କ୍ୟାମ୍ପସ ବାବଦରେ କହିବନି। କିନ୍ତୁ ଏବିଭିପି ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଥିଲା, ଏବିଭିପି ଆଜି ମଧ୍ୟ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ଅଣଛାତ୍ର ମୁକ୍ତ କ୍ୟାମ୍ପସ ହେବାର ଆବଶ୍ୟକତା ଅଛି। ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ହଷ୍ଟେଲ, ଯେମିତି ବାଂଲାଦେଶ ଅନୁପ୍ରବେଶକାରୀ ଭାରତବର୍ଷ ପାଇଁ ଗୋଟେ ବଡ଼ ଥ୍ରେଟ୍, ସେମିତି ଏଇ ଅଣଛାତ୍ର ଆଲୁମିନି ନାଁରେ ଯେଉଁ ଅଣଛାତ୍ରମାନେ ରହିଲେ, ଇଏ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏବଂ ଛାତ୍ର ସମାଜ ପାଇଁ ବହୁତ ବଡ଼ ଥ୍ରେଟ୍।
ଆପଣ ଯେମିତି ଅବିକା କହୁଥିଲେ ଯେ ବିଜୁ ଜନତା ଦଳ କେବଳ ପେଟ୍ରୋଲ ପକେଇ ବାଇକ୍ ରାଲି କରିବା ଜାଣିଛି, ସେମିତି ଆପଣ କଂଗ୍ରେସର କଥା ବି କହିଲେ, ମହିଳାଙ୍କୁ ଅସଦାଚରଣ କରି ଜେଲରେ ପଶିଲା। ତାହେଲେ ଆପଣଙ୍କ ଏବିଭିପିରେ କ'ଣ ହେଲା? ସେଇ ତ ପେଟ୍ରୋଲ ଢାଳି ସୌମ୍ୟାଶ୍ରୀ ଘଟଣା କ'ଣ ହେଲା, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଇ କଥା ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଲା, ଯେତେବେଳେ 30 ତାରିଖ ଦିନ ସେ ଭଉଣୀ, ସୌମ୍ୟାଶ୍ରୀ ଭଉଣୀ ଯେତେବେଳେ ଏଇ ଘଟଣାକୁ କହିଲା, 31 ତାରିଖ ଦିନ ତତ୍କ୍ଷଣାତ୍ ଯେ ଏବିଭିପି ଆନ୍ଦୋଳନ କଲା। ଆପଣ ମଧ୍ୟ ସେ ଗଣମାଧ୍ୟମରେ ସେ ଭିଡ଼ିଓ ଦେଖୁଥିବେ, ଯେଉଁ ସମୟରେ ପ୍ରିନ୍ସିପାଲଙ୍କ ଅଫିସରେ ଚାମ୍ବରରେ ତାଲା ପକାଇଥିଲା ଏବିଭିପି। ଏବଂ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଦେଖିଛନ୍ତି ଯେ ସେ ଭଉଣୀକୁ ନେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଏବିଭିପି ତା ନିଜ ପ୍ୟାଡ୍ରେ ମଧ୍ୟ ଲିଖିତ ଆକାରରେ ଦେଇଛି ଯେ ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହିଛି ଯେ ଇଏ ଗୋଟେ ପଲିଟିକାଲ କନସ୍ପିରେସି, ପଲିଟିକାଲ କନସ୍ପିରେସି ଏବିଭିପିର ଛାତ୍ର ନେତାଙ୍କୁ ଫସେଇ ଦିଆଗଲା। ଆପଣ ଭାବନ୍ତୁ, ଯେତେବେଳେ ଦିଗ ନମ୍ବର ଆପଣ ଚାରିଟା ଦିଗ ଆଜ୍ଞା ଆସୁଛି ସୌମ୍ୟାଶ୍ରୀ ଘଟଣାରେ, ଆପଣ କେବଳ ସେ ବିଷୟ କହିଲେ ବୋଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦିଗ ନମ୍ବର 1, ଯେତେବେଳେ ଏବିଭିପି ଆନ୍ଦୋଳନ କଲା, ସେତେବେଳେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ନେତାମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଇ ଭଉଣୀର ଫଟୋ ପକାଇ ଏବଂ ସେ ସାର୍ଙ୍କୁ ସମର୍ଥନ କରି ଯେ ଇଏ ଗୋଟେ ରାଜନୀତିକ ଦଳ ଛାତ୍ର ସଂଗଠନ ହେଇଥିବା କାରଣରୁ କ୍ୟାମ୍ପସର ନାଁକୁ ବଦନାମ କରୁଛି ଏବଂ ଏମାନେ କ୍ଲାସ୍ କରିବେନି ଏବଂ ଏମାନେ ଆସିବେ ନିଜର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ଏଠି ଆସି ଆନ୍ଦୋଳନ କରିବେ। ସେ ସମୟରେ ଯେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଉପରେ କୌଣସି ପ୍ରକାର ଯେ ଇନଭେଷ୍ଟିଗେସନ କରାଗଲା ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଆସିଲା ଯେ ଯେତେବେଳେ ଯେ ଭଉଣୀଟେ ଯେତେବେଳେ ପେଟ୍ରୋଲ ମାଧ୍ୟମରେ ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ମୃତ୍ୟୁ ସହିତ ଲଢ଼େଇ କରୁଥିଲା, ସେ ସମୟରେ ଛାତ୍ର କଂଗ୍ରେସର ନେତାମାନେ ଆଜ୍ଞା ସୋସିଆଲ ମିଡିଆ ମାଧ୍ୟମରେ ସେ ବଞ୍ଚି ଥାଉ ତାକୁ ମାରିଦେଲେ ଏବଂ ତା ଚରିତ୍ର ହନନ କଲେ ଯେ ୟାର ଆଙ୍କର କୌଣସି ରାଜନୈତିକଙ୍କ ସହିତ ଖରାପ ସମ୍ପର୍କ ଥିବା କାରଣରୁ ତାଙ୍କୁ ମାରି ଦିଆଯାଉଛି। ତ ତାପରେ ତୃତୀୟ ନମ୍ବରକୁ ଆପଣ ଯାଆନ୍ତୁ, ଯୋଉ ଭାଇ ସୌମ୍ୟାଶ୍ରୀଙ୍କ ଭାଇ ଯେତେବେଳେ ଆପଣ ଗଣମାଧ୍ୟମ ମାଧ୍ୟମରେ ଏବଂ ସେଠାକାର ସ୍ଥାନୀୟ ଥାନାରେ ଯେତେବେଳେ ଲିଖିତ ଆକାରରେ ଆଜ୍ଞା ଦେଲା ଯେ ଯୋଉ ବ୍ୟକ୍ତି ବିଶେଷ ମାନେ ଯୋଉ ଅମୃତ ସ୍ପନ୍ଦନ ବେହେରା, ଯୋଉ ସୌରଭ ବେହେରା, ଏମାନଙ୍କ ନାଁ ଯେତେବେଳେ ଆସିଲା, ପ୍ରଥମ ଦିନରୁ ତାଙ୍କ ନାଁ ଆସିଛି, କିନ୍ତୁ ତା ଉପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। କ୍ରାଇମ ବ୍ରାଞ୍ଚ ଓଡ଼ିଶାରେ ଦିଗହରା ହେଇଛି। ଆପଣମାନେ ମଧ୍ୟ ଦେଖିଥିବେ ଯେ ଠିକ ମାସେ ତଳେ କ୍ରାଇମ ବ୍ରାଞ୍ଚର କୁଶପୁତଳିକା ମଧ୍ୟ ଏବିଭିପି ଦାହ କରିଥିଲା। ଆପଣମାନେ କୁହନ୍ତୁ ଯେ ଚାରିଟା ଦିଗ ଯଦି ଆସୁଛି, ଆପଣ କେବଳ ଗୋଟିଏ ଦିଗକୁ ନେଇକରି କେମିତି ଆପଣ ଇନଭେଷ୍ଟିଗେସନ କରିପାରିବେ? ଆଉ ତିନିଟି ଦିଗକୁ କାହା ଚାପରେ ଆପଣମାନେ ଛାଡ଼ି ଦେଉଛନ୍ତି? ବର୍ତ୍ତମାନ ଆମେ ସେଥିପାଇଁ ବାରମ୍ବାର କହୁଛୁ ଯେ ରାଜନୈତିକ ଷଡ଼ଯନ୍ତ୍ରରେ ଏବିଭିପିର ଛାତ୍ର ନେତାମାନଙ୍କୁ ଫସାଇ ଦିଆଯାଇଛି ଏବଂ ଆର ତଦନ୍ତ ହେବାର ଆବଶ୍ୟକତା ଅଛି। ଯଦି ସତରେ ଏଇଭଳିଆ ଘଟଣା ଘଟିଛି, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରୁଫ୍ ଅଛି, ସିସିଟିଭି ଲାଗିଛି, ଆପଣଙ୍କୁ ବାରମ୍ବାର ତା ଫୋନର କଲ୍ ରେକର୍ଡ ଅଛି, ତ ଆପଣମାନେ ଯାଞ୍ଚ କରିବାର ଅଛି।
ସେଇ ସିସିଟିଭିରୁ ତ ଧରା ପଇଲା କିଏ ପ୍ରବର୍ତ୍ତାଇଥିଲା ପେଟ୍ରୋଲ ଢାଳିବା ପାଇଁ।
ଦେଖନ୍ତୁ।
ଯଦି ଆପଣଙ୍କ ଲୋକ ଠିକ, ତାହେଲେ ଜେଲ ଭିତରେ ଏବେ ପଶିଛନ୍ତି, ତାହେଲେ କ'ଣ ନ୍ୟାୟ ବ୍ୟବସ୍ଥା ଭୁଲ?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କୋଉଠି ଗୋଟିଏ ବି ଆଜ୍ଞା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ କୋଉଠି ଗୋଟିଏ ବି ଷ୍ଟେଟମେଣ୍ଟ କେହି ବି ଦେଇନାହାନ୍ତି କି କୌଣସି କୋର୍ଟର ଜଜମେଣ୍ଟ ଆପଣ ଦେଖନ୍ତୁ ଯେ ଏବିଭିପିର କାର୍ଯ୍ୟକର୍ତ୍ତା ପେଟ୍ରୋଲ ପାଇଁ ଉସ୍କେଇଥିଲେ ଏବଂ ପେଟ୍ରୋଲ ଦେଇଥିଲେ, ଏଠି କୋଉଠି ବି ନାହିଁ। ଆପଣ ଯୋଉଟା କହିଲେ, ମତେ ଲାଗୁଛି ଅଭିଜ୍ଞ ସାମ୍ବାଦିକ ଆପଣ ମଧ୍ୟ ଆଉଥରେ ତର୍ଜମା କରିବାର ଆବଶ୍ୟକତା ଅଛି। ଏଇଭଳିଆ ମନ୍ତବ୍ୟ ଗଣମାଧ୍ୟମରେ ଅନ୍ତତଃ ନ ଦେବା ଦରକାର ଯେ କୋଉଠି ବି ଆପଣ ଦେଖନ୍ତୁ, ବାରମ୍ବାର ଯୋଉ କ୍ୟାନସଲେସନ ହେଇଛି, ଯୋଉ ପେପର ଦେଖନ୍ତୁ, ଆପଣ ଗୋଟିଏ ଗୋଟିଏ ଦେଖନ୍ତୁ, କୋଉଠି ଏବିଭିପିର କାର୍ଯ୍ୟକର୍ତ୍ତା ଭିକ୍ଟିମ୍ ବୋଲି କି ଏବିଭିପିର କାର୍ଯ୍ୟକର୍ତ୍ତା ଉସ୍କେଇଛନ୍ତି ବୋଲି ଏଇ ବାବଦରେ ଆରେଷ୍ଟ ହେଇନାହାନ୍ତି। ଆପଣ ଦେଖନ୍ତୁ, ଯୋଉମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ସେମାନେ ଏବିଭିପିର ଯୋଉମାନେ ଯାଇଛନ୍ତି, ସେମାନେ ଏବିଭିପିର ପିଲା ନୁହଁ।
ନା, ମୁଁ ତ କହୁଛି ବାରମ୍ବାର, ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ଯୋଉମାନେ ଯିଏ ଭଉଣୀକୁ ବଞ୍ଚେଇଲା, ଯିଏ ତା ପାଇଁ ଲଢେଇ କରିଥିଲା ଆଜ୍ଞା, ତାକୁ ଆଜ୍ଞା ଜେଲରେ ପଡ଼ିଲେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗୋଟେ ପଲିଟିକାଲ କନସ୍ପିରେସି, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରରେ ଏବିଭିପିର କାର୍ଯ୍ୟକର୍ତ୍ତା ମାନଙ୍କୁ ଫସେଇ ଦିଆଯାଉଛି। ଆପଣଙ୍କୁ ଚାରିଟା ଦିଗ ମୁଁ ବତେଇଲି ଯେ ଚାରିଟା ଦିଗରୁ କେମିତି ତିନିଟା ଦିଗକୁ ଛାଡ଼ି ଦେଇ ଗୋଟିଏ ଦିଗକୁ ଆଜ୍ଞା ପୋଲିସ ଇନଭେଷ୍ଟିଗେସନ କରିବ? ଆପଣ ଏଇ ଦିଗକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ଯୋଉ ବିଷୟ କହିଲେ, ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି ଯେ ଯୋଉ ବିଷୟ ଆପଣ କହୁଛନ୍ତି ଯେ ସେମାନେ ମାରି ଦେଇଥିଲେ, ତ ଏଇ ଘଟଣା କୋଉଠି ସାମ୍ନାକୁ ଆସିଛି ଆପଣଙ୍କୁ? ନା ସେଟା ଯେ କ୍ରାଇମ ତଦନ୍ତ ଅଧିକାରୀ ସେ କହିଛନ୍ତି, ନା ଯୋଉ ଆସିଲା କୋର୍ଟର ଯୋଉ ରାୟ ଆସିଲା ତାଙ୍କ ବିପକ୍ଷରେ ଆସିଛି, ନା ଏଇଭଳିଆ ତାଙ୍କର ଯୋଉ କ୍ୟାନସଲେସନ ଏଇ ଯୋଉ ପେପରଟା ସେଥିରେ ଆସିଛି, ନା ଜଜମେଣ୍ଟ କପି ଆସିଛି। ତ ତାକୁ ନେଇ ଆପଣ ଗୋଟିଏ ପକ୍ଷରେ ଆପଣ କହିପାରିବେନି ଯେ ସେମାନେ ଦୋଷୀ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମ ତଦନ୍ତ କରୁଛି, ତାଙ୍କୁ ସସ୍ପେକ୍ଟେଡ ହିସାବରେ ତାଙ୍କୁ ଡିଟେନ୍ କରି ତାପରେ ରଖାଯାଇଛି। ତ ଆପଣ ଏଗୁଡିକରେ ରାଜନୀତିକରଣ କିଛି କରିବାର ଆବଶ୍ୟକତା ନାହିଁ। ଯିଏ ଦୋଷୀ ସେ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ଏବିଭିପିର କାର୍ଯ୍ୟକର୍ତ୍ତା, ମୁଁ ଆପଣଙ୍କୁ କହିଲି ଯେ ପୂର୍ବରୁ ବହୁତ ଜଣ ବହୁତ କଥା ଏଇ ବିଷୟକୁ ନେଇ କହିଛନ୍ତି। ପରି ପିହୁ ବେବିନା ବେଳେ ଯେ ବିଜୁ ଜନତା ଦଳର କୋଉଠି ଥିଲା? ବିଭିନ୍ନ ଗଣମାଧ୍ୟମରେ ଏତେ ଘଟଣା ଆସିଥିଲା, ଋଷି ମୃତ୍ୟୁ କେସରେ ସେମାନେ କୋଉଠି ଥିଲେ? ତ ଏଇ ଘଟଣାରେ ଆପଣ ଦେଖନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ଏବିଭିପି ଆପଣଙ୍କୁ ବାରମ୍ବାର କହୁଛି, ଯୋଉ ଛାତ୍ର ନେତାମାନେ ଆନ୍ଦୋଳନ କରିଥିଲେ, ଯୋଉ ଛାତ୍ର ନେତାମାନେ ସେ ଭଉଣୀ ପାଇଁ ଠିଆ ହେଇଥିଲେ, ସେଇମାନଙ୍କୁ ଆଜ୍ଞା କୋଉ ଭଳି ଭାବେ ତିନିଟା ଦିଗ ଛାଡ଼ି ଦେଇ ଗୋଟିଏ ଦିଗକୁ ଆଜ୍ଞା କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି?
ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରସଙ୍ଗକୁ ଆମେ ଆସିଯିବା ଏବେ। ଯେଉଁ ସାର୍ଟିଫିକେଟ୍ ଗୁଡ଼ାକୁ ବାହାରେ ଆଣି ପକେଇ ଦେଇଛନ୍ତି, ବିଜୁ ଜନତା ଦଳ କହିବା କଥା, ଯଦି ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେତିକି ସେନ୍ସିଟିଭ୍ ହେବା ଦରକାର। ଯଦି ସାର୍ଟିଫିକେଟ୍ଟାକୁ, ଗୋଟେ ଛୁଆର ଯେଉଁଟା ମୂଲ୍ୟ, ଯେଉଁଥିପାଇଁ ସେ ପାଠ ପଢ଼େ, ତାକୁ ଯେତେବେଳେ ନଷ୍ଟ କରିଦିଆଯାଉଛି, ତାହେଲେ ଏଇ ଯେଉଁ ପଦକ୍ଷେପଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ସାର୍ଟିଫିକେଟକୁ ବାହାରେ ପକେଇବା ଏବଂ ଅଣଛାତ୍ର ମୁକ୍ତ କ୍ୟାମ୍ପସ ପାଇଁ ଯେଉଁ ଇନିସିଏଟିଭ୍ ନେବା, ଏଇଟା ଦୁଇଟି ଆଜ୍ଞା, ଦୁଇଟି ଦିଗ। ଆର ଦିଗ ନମ୍ବର 1 ଆପଣ ଦେଖନ୍ତୁ ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ ପାଇଁ ହେଉଥିଲା, ଯେଉଁମାନଙ୍କର ଆପଣ କହୁଛନ୍ତି ସାର୍ଟିଫିକେଟ୍, କାହିଁକିନା ମୁଁ ନିଜେ ଦେଖିନି, କାହିଁକିନା ମୁଁ ନିଜେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଜେ ଥିଲି। ଯେତେବେଳେ ଇଭାକୁଏଟ୍ ହେଉଥିଲା, ସେ ସମୟରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା ମାନେ ଥିଲେ। କିନ୍ତୁ ଏଇଭଳିଆ ପ୍ରସଙ୍ଗ ଆସିନି। ବିଜୁ ଜନତା ଦଳର ହୁଏତ ବିଜୁ ଜନତା ଦଳର ସେ କର୍ମୀ ହେଇଥିବେ, ତାଙ୍କ ସାର୍ଟିଫିକେଟ୍ ପାଇଁ ତାଙ୍କର ଦରଦ ହଉଥିବ। ସମସ୍ତଙ୍କର ସୁନେଲି ସ୍ୱପ୍ନକୁ ନେଇକି ସମସ୍ତେ ପାଠ ପଢିବା ପାଇଁ ଆସୁଛନ୍ତି।
ମିଥ୍ୟା ଅଭିଯୋଗ ତାହେଲେ।
ଦେଖନ୍ତୁ, ଏଇଟା ଆଜ୍ଞା କପୋଳ କଳ୍ପିତ କାହାଣୀ। ଯଦି ଯିଏ ଆଜ୍ଞା ସାର୍ଟିଫିକେଟ ନେଇ ଆସୁଥିଲା, ଯୋଉ ଷ୍ଟୁଡେଣ୍ଟ ପାଠ ପଢିବା ପାଇଁ, ତା ସୁନେଲି ସ୍ୱପ୍ନର ଏତେ ଆଜ୍ଞା ଚିନ୍ତା ଅଛି, ସେ କାହିଁ ଆଜ୍ଞା ଜୋର ଜବରଦସ୍ତ ରୁମକୁ ରଖିବା ପାଇଁ ଯିବ? କୌଣସି ଆପଣଙ୍କୁ ବାରମ୍ବାର ପ୍ରଥମରୁ କହିଛି ଯେ ସୁନେଲି ସ୍ୱପ୍ନ ନେଇ ଯୋଉ ପିଲା ଆସୁଛି ପାଠ ପଢିବା ପାଇଁ, କେବେ ବି ଆଜ୍ଞା ରୁମ୍ ଆଜ୍ଞା ଲକ୍ କରି ରଖିବ ନାହିଁ, ରୁମ୍ ଜୋର ଜବରଦସ୍ତ କରି ରଖିବେନି। ବିଜୁ ଜନତା ଦଳ ଆଜ୍ଞା କପୋଳ କଳ୍ପିତ କାହାଣୀ କହୁଛି। ସେମାନଙ୍କ ଛାତ୍ର ନେତା ମାନେ କହୁଛନ୍ତି ଯେ ଆଲୁମିନି ମାନେ ରହିବା ଦରକାର। ସେମାନଙ୍କ ଛାତ୍ର ନେତା ମାନେ ଆଜି ବିଭିନ୍ନ ପ୍ରସଙ୍ଗରେ ଆସି କହୁଛନ୍ତି ଯେ ଏଠି ଅଣଛାତ୍ରମାନଙ୍କୁ ରୁମ୍ ଦିଆଯାଉ। ଆଜ୍ଞା, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ କଣ ଧର୍ମଶାଳା ହେଲା କି ଆଜ୍ଞା, ଯିଏ ଯେତେବେଳେ ଆସିବ ପାଠ ପଢିବ? ମୋର ପାଠ ପଢା ସରିଗଲା, ମୁଁ ସେ କ୍ୟାମ୍ପସରୁ ତତ୍କ୍ଷଣାତ୍ ଯିବା ଦରକାର। ମୁଁ ଗୋଟେ ଛାତ୍ର ରାଜନୀତି ଆପଣମାନେ କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର କହିବ କଂଗ୍ରେସର ଭାଇମାନେ, ଗୋଟେ ଛାତ୍ର ରାଜନୀତି ଗୋଟେ ଏଥିକ୍ସ ରହିବା ଦରକାର ଯେ ଆପଣମାନେ ଏତେ ତଳ ସ୍ତରକୁ, ନିମ୍ନ ସ୍ତରକୁ ଚାଲି ଯାଇଛନ୍ତି ଯେ ରୁମ୍କୁ ଭଡ଼ା ଲଗାଉଛନ୍ତି। ଆପଣ କହୁନାହାନ୍ତି ଯେ ସେ ରୁମ୍ ଭଡ଼ା ଲାଗିନଥିଲା। ମୁଁ ତ ପ୍ରଥମ ଦିନରୁ ଜୁଲାଇ ମାସରୁ ମୁଁ କହି କହି ଆସୁଛି, 149 ରୁମ୍କୁ ଏମାନେ ଭଡ଼ା ଲଗେଇଛନ୍ତି ଏବଂ କେବଳ ସ୍ୱିଗି ଜୋମାଟୋଠୁ ଆରମ୍ଭ କରି ବିଭିନ୍ନ ଲୋକମାନଙ୍କୁ ଭଡ଼ାରେ ଲଗେଇଛନ୍ତି। ସେତେବେଳେ ଏମାନେ କୋଉଠି ଥିଲେ?
ସିକ୍ୟୁରିଟି କ'ଣ କରୁଥିଲା?
ତ ସେଇଥିପାଇଁ ତ କହିଲି, ଆପଣଙ୍କୁ ପ୍ରଥମରୁ କହିଛି ଯେ ଯୋଉଠି 50ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଆବଶ୍ୟକତା ରହିଛି, ସେଠି ଆଜ୍ଞା ମାତ୍ର 20 ଜଣ ଅଛନ୍ତି। ଆପଣ କୁହନ୍ତୁ, ଏଇଠି ଉପକଣ୍ଠରେ, ଭୁବନେଶ୍ୱର ଉପକଣ୍ଠରେ ଯୋଉ ବିଧାନସଭାରୁ ମାତ୍ର 4 କିଲୋମିଟର ଦୂରରେ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ମୁଁ କହିଲି ନା, ଦୀର୍ଘ ଏଇଟା କେବଳ କାଲି ସକାଳେ ଆପଣଙ୍କର ଗୋଟେ ଘଟଣା ହେଇଯାଇଛି ନାହିଁ ଯେ ଗୋଟେ ପ୍ରୋସେସ ଆରମ୍ଭ ହେଇଯାଇଛି ଯେ କାଲି ସକାଳ ଭିତରେ ସବୁ ଜିନିଷ ସରିଯିବ। ଇଏ ଗୋଟେ ଲମ୍ବା ସମୟର ବ୍ୟବସ୍ଥାକୁ, ଅବବ୍ୟବସ୍ଥାକୁ ବ୍ୟବସ୍ଥିତ କରିଛନ୍ତି ଯେ 24 ବର୍ଷ ତ ଶାସନ ଥିଲା। ମୁଁ ତ ବାରମ୍ବାର ସେଥିପାଇଁ ଆପଣଙ୍କୁ କହୁଛି ଯେ 24 ବର୍ଷ ଶାସନ ଭିତରେ ଆ ପାଇଁ କୌଣସି ପ୍ରକାର ଯୋଜନା କରୁନଥିଲେ ଅଣଛାତ୍ରମାନଙ୍କୁ ବିଦା କରିବା ପାଇଁ। ଇଏ କଣ କାଲି ସକାଳେ ରହିଗଲେ କି ଆଜ୍ଞା? ମୁଁ ସେଥିପାଇଁ ତ କହିଲି, ବିଜେପି ସରକାର ମଧ୍ୟ ଆହୁରି ତ୍ୱରାନ୍ୱିତ କରିବା ଦରକାର ଏବଂ ଯୋଉ ଯୋଉ ବ୍ୟକ୍ତି ବିଶେଷ ଜାଣେ, ସେ ବ୍ୟକ୍ତି ବିଶେଷଙ୍କୁ ଆଇଡେଣ୍ଟିଫାଇ କରିବା ଦରକାର। ସେ ଯେକୌଣସି ରାଜନୈତିକ ଦଳର ହେଇଥାନ୍ତୁ ନା କାହିଁକି, ଯେ ଷ୍ଟୁଡେଣ୍ଟ ମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ ଯାଇଛି, ତ ତାଙ୍କ ଉପରେ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡରେ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଦରକାର।
ତାମାନେ ଆପଣ କ'ଣ ଭାବୁଛନ୍ତି, ରାଜନୈତିକ ଗୋଟି ଚାଳନା ପାଇଁ ସେ ରୁମ୍ ଗୁଡ଼ାକୁ ସବୁ ପଲିଟିକାଲ ୱାର ରୁମ୍ ରୂପରେ ଇଏ କରାଯାଉଥିଲା, ଚାଳନା କରାଯାଉଥିଲା?
ନିଶ୍ଚିତ ଭାବେ। ମୁଁ ବାରମ୍ବାର ସେଇଥିପାଇଁ ଆପଣଙ୍କୁ କହୁଛି ଯିଏ କିଛି ଜଣ ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଯେଉଁ କ୍ଷମତାର ଯେଉଁ ଅପବ୍ୟବହାର କରିଛି, ଯିଏ ତାଙ୍କର ଛାତ୍ର ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଆପଣମାନେ ଦେଖିଲେ ଯେ ସେଠି ନେଇକିରି ଭଡ଼ା ଲଗେଇବା, ସେଠି ନେଇକି ଛାତ୍ର ନେତାମାନଙ୍କୁ ତାଙ୍କୁ ନେଇକିରି ଏଷ୍ଟାବ୍ଲିଶ ସେଠି କରାଉଥିଲେ ଯେ ଏମାନେ ଭଡ଼ା ଲଗେଇବେ ଏବଂ କ୍ୟାମ୍ପସରେ ଏମାନେ ଛାତ୍ର ନେତାମାନେ ଜୟ ଜୟକାର କରିବା ପାଇଁ ପେଟ୍ରୋଲ ପେଟ୍ରୋଲ ପକେଇ ବାଇକ୍ରେ ଆଜ୍ଞା ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ଜିନ୍ଦାବାଦ କରିବା ପାଇଁ ସେଠି ଆଜ୍ଞା ରଖାଯାଇଥିଲା। ମୋତେ କହୁନାହାନ୍ତି ଆପଣ ଯେ ସାଧାରଣ ଷ୍ଟୁଡେଣ୍ଟଟିଏ ଯୋଉଠି ରୁମ୍ ପାଉନି, ସେଠି କେମିତି ଯେକୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ କେମିତି ଆଜ୍ଞା ସେଠି ରୁମ୍ ପାଉଛନ୍ତି? ସେ କେମିତି ଜୋର ଜବରଦସ୍ତି କରୁଛନ୍ତି? ଡରେଇ ଧମକେଇକି କ୍ୟାମ୍ପସରେ ରୁମ୍ ଏମାନେ ରଖିଥିଲେ। ଏଟାକୁ ଆଜ୍ଞା ମୁଁ ବାରମ୍ବାର ବି ସେତେବେଳେ କହୁଥିଲି, ହଷ୍ଟେଲ ଜିହାଦ, ଯେମିତି ଲଭ୍ ଜିହାଦ ହେଉଛି ସେମିତି ହଷ୍ଟେଲ ଜିହାଦ, ଲ୍ୟାଣ୍ଡ ଜିହାଦ, ଏଇଭଳିଆ ହଷ୍ଟେଲ ଜିହାଦ କରି ଛାତ୍ର ନେତାମାନେ, ବିଜୁ ଜନତା ଦଳର ଛାତ୍ର ନେତାମାନେ ଆକୁ ରଖିଥିଲେ। ଆପଣ ଯଦି ପୁରା କହୁଛି ନା, ପୋଲିସ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ତାହେଲେ ଯଦି ଆପଣ କୁହନ୍ତୁ, ଚିନ୍ମୟ ସାହୁଙ୍କର ଡ୍ରାଇଭର ଆଜ୍ଞା ନିଧନ ହେଲା, ଅକାଳରେ ଗୋଟେ ନିଧନ ହେଲା ଯେ ଚିନ୍ମୟ ସାହୁଙ୍କର ତ 15 ବର୍ଷ 20 ବର୍ଷ ହେଲାଣି ଛାତ୍ର ସଂସଦର ସେ ସଭାପତି ହେଲେ, ସେ ପାସ୍ ଆଉଟ୍ ହେଲେଣି, ତାଙ୍କ ଡ୍ରାଇଭର ସେଠି କରୁଥିଲା କ'ଣ? ବିଜୁ ଛାତ୍ର ଜନତା ଦଳ ଯଦି ଆଜି ସଫେଇ ଦେବା ପାଇଁ ଚାହୁଁଛି, ତାହେଲେ ତାଙ୍କ ଛାତ୍ର ଜନତା ଦଳ ଯିଏ ସଭାପତି ଥିଲେ, ଯିଏ ଆଡଭାଇଜର ଥିଲେ, ଆଜି ଯିଏ ଯୁବ ଜନତା ଦଳର ଯିଏ ସଭାପତି ହେଇଛନ୍ତି, ତାଙ୍କର ଡ୍ରାଇଭର ସେ ଜାଗାରେ କରୁଥିଲା କ'ଣ? ତାଙ୍କୁ ସେଠି ରୁମ୍ ଦେଇଥିଲା କିଏ? ସେ ରୁମ୍ ଆଲଟମେଣ୍ଟ ହେଇଥିଲା ନା ନାହିଁ? ଯଦି ହେଇଥିଲା, ସେ କାହା ନାଁରେ ହେଇଥିଲା? ଆକୁ ମଧ୍ୟ ଆଗ ଆପଣଙ୍କୁ ଗଣମାଧ୍ୟମ ସାମ୍ନାକୁ ଆସିବା ଦରକାର ଯେ ଚିନ୍ମୟ ବାବୁ ବହୁତ ମାନେ କ'ଣ ଯେ ତାଙ୍କର ବିଷୟକୁ ସେ କହିଦେଲେ ଯେ ଅନ୍ୟ ବିଶ୍ୱବିଦ୍ୟାଳୟରେ ଏମିତି ହେଉଥିଲା, ସମଗ୍ର ବିଶ୍ୱବିଦ୍ୟାଳୟ ହେଉଥିଲା। ଆପଣ ବିଭ୍ରାନ୍ତି କରିବା ପାଇଁ ଚାହିଁଲେ 10ଟା ଜିନିଷ ବିଭ୍ରାନ୍ତି କରିଦେଇପାରିବେ। ଆପଣ 24 ବର୍ଷ ଶାସନରେ ଥିଲେ, ଆପଣ ତ ସରକାର ଥିଲେ, ଓଏସିସିର ଚେୟାରମ୍ୟାନ୍ ଥିଲେ, ଆଡଭାଇଜରୀ କମିଟିରେ ବିଜୁ ଛାତ୍ର ଜନତା ଦଳ ଥିଲେ। ସେତେବେଳେ ଆପଣମାନଙ୍କର ସରକାର ଥିଲେ, ଆପଣମାନେ କରୁଥିଲେ କ'ଣ? ଏଇ ଜିନିଷକୁ ମଧ୍ୟ ଆପଣଙ୍କୁ ଉଠେଇବାର ଆବଶ୍ୟକ ଥିଲା। ଆଜି ଆପଣମାନଙ୍କୁ ସଜେସନ ଦେବା ପାଇଁ ଅଛି, ଆପଣମାନେ ସଜେସନ ଦିଅନ୍ତୁ, ମନା ନାହିଁ। କିନ୍ତୁ ଆପଣମାନେ ଟିକେ ପୁରୁଣା ପାଠକୁ ଟିକେ ପୁରୁଣା ପାଠର ମଧ୍ୟ ଆଲୋଚନା କରିବା ପାଇଁ ପଡ଼ିବ। ଆପଣମାନେ ଜାଣିବା ଦରକାର, ଆପଣଙ୍କର ଆକାଂକ୍ଷା, ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ଆପଣ ଯୋଉ ଗୁଣ୍ଡାମାନଙ୍କୁ, ପେଶାଦାର ଗୁଣ୍ଡାମାନଙ୍କୁ ଆପଣ ଦେଖନ୍ତୁ, ଯୋଉମାନଙ୍କ ନାଁରେ ଆପଣ ଯୋଉ ଯୋଉ ନାଁ ଆପଣଙ୍କୁ ମଧ୍ୟ କହିଲି, ସେମାନଙ୍କ ନାଁରେ ଆଜ୍ଞା ଅନେକ ଗୁଡ଼ିଏ ମାମଲା ରହିଛି। ସେମାନଙ୍କୁ ଆଜ୍ଞା ପୋଲିସ ତୁରନ୍ତ ଆରେଷ୍ଟ କରିବା ଦରକାର। ତାପରେ ମଧ୍ୟ ଦେଖନ୍ତୁ, ଏଇମାନେ ଛାତ୍ରମାନଙ୍କୁ ଭଡ଼କଉଥିଲେ।
ଆପଣ ଗୋଟିଏ ଆନ୍ଦୋଳନ ଏବେ ମୁଁ କହୁଛି, ଆପଣଙ୍କୁ ରଖିବା ପାଇଁ ଚାହେଁ ଯେ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ଯୋଉ ଗୁଡ଼ାକ ହେଇଛି, କୋଉଠି କାହାର କୋଉଠି କାମ ବନ୍ଦ କରିବା ପାଇଁ ହେଇଛି, କୋଉଠି କିଏ ବଟି ମାଗିବା ପାଇଁ ଆନ୍ଦୋଳନ ହେଇଛି, ଗୋଟେ ଛାତ୍ରମାନଙ୍କ ସ୍ୱାର୍ଥରେ କେବେ ବି ଆନ୍ଦୋଳନ ହେଇନି।
ତାହେଲେ ବିଜୁ ଜନତା ଦଳର ସରକାର ଟାଇମରେ ଅସୁବିଧା ହେଉଥିଲା, ଏବେ ବିଜେପି ସରକାର ଟାଇମରେ ବି ଅବ୍ୟବସ୍ଥା ହେଉଛି। ତାହେଲେ ସରକାରକୁ ଆସିବା କିଏ ଦରକାର ବୋଲି ଆପଣ
ନା, ସରକାରକୁ ଆସିବା ସରକାର ଆସିବା ବିଷୟ ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ କହିଲି ନା, 24 ବର୍ଷ ଗୋଟେ ସ୍ଥାୟୀ ସରକାର ଥିଲା। ଏ ସରକାରରେ ସେମାନେ ଚିନ୍ତା କରିଥିଲେ ଆକୁ ଅବବ୍ୟବସ୍ଥାକୁ ବ୍ୟବସ୍ଥିତ କରି ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ଗାରିମା ରହିଛି, ସେ ଗାରିମାକୁ କ୍ଷୁଣ୍ଣ ଯୋଉଭଳିଆ ହେଲାଣି, ତାଙ୍କୁ ରକ୍ଷା କରିପାରିଥାନ୍ତେ। କିନ୍ତୁ 24 ବର୍ଷ ଶାସନ କାଳ ଭିତରେ କଲେନି। ଦୀର୍ଘ ଦେଢ଼ ବର୍ଷ ପରେ ଯେତେବେଳେ ନୂଆ ସରକାର ଆସୁଛି, ବିଜେପିର ସରକାର ଆସିଛି, ସେମାନେ ଆକୁ ଇନିସିଏଟିଭ୍ ନେଇଛନ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ୟାକୁ। ଏହା ନୁହେଁ ଯେ ଇଏ ସରକାର ଏଥିରେ ଏତିକି। ଯଦି ସରକାରର ମନୋଭାବ ଥିବ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସରକାର ଯଦି ଆଗ୍ରହ ଥିବ ଯେ ମୁଁ ପରିବର୍ତ୍ତନ କରିବା ଦରକାର, ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ବନି ରହିବ, ତାହେଲେ ଏଇଟା ସମସ୍ତେ କରିପାରିବେ। ବିଜେଡି ମଧ୍ୟ କରିପାରିବ, କଂଗ୍ରେସ ମଧ୍ୟ କରିପାରିବ, ବିଜେପି କରିପାରିବ। ଯଦି ଆଗ୍ରହ ନଥିବ, ତାହେଲେ କେହି କରିପାରିବେନି।
କିନ୍ତୁ ବିଜୁ ଜନତା ଦଳ ସରକାର ତ ସିଏ ତାଙ୍କର ଅଭିଯୋଗ କରୁଛନ୍ତି ଯେ ନାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଥରୁଟିଏ ବି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିନାହାନ୍ତି।
ନାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଆସିନାହାନ୍ତି ସେଟା ତ ବିଜୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିପାରିବେ କି ଭାରତୀୟ ଜନତା ପାର୍ଟିର ଯୁବ ନେତାମାନେ କହିପାରିବେ। ମୁଁ ତ ତାଙ୍କର ପ୍ରବକ୍ତା ନୁହେଁ କି ମୁଁ ଆପଣଙ୍କୁ କହିବି ସେ ଯାଇନାହାନ୍ତି କି ଯାଇଛନ୍ତି। ଆର ତା ମଧ୍ୟ ଯଦି ବିଜୁ ଜନତା ଦଳର କହୁଛନ୍ତି, ମୁଁ ଖାଲି ଗୋଟେ ସାଧାରଣ ଛାତ୍ର ହିସାବରେ କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଆଲୁମିନି ହିସାବରେ କହୁଛି ଯେ ବହୁତ ଥର ଯାଇଛନ୍ତି। କେବଳ ଆପଣ ଦେଖନ୍ତୁ ଯେ ଗଣମାଧ୍ୟମ ଖୋଲି ଦେଖନ୍ତୁ, ଆପଣ ଆର୍କାଇଭ୍ ଖୋଲି ଦେଖନ୍ତୁ ଯେ ବହୁତ ଥର ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇଛନ୍ତି ସେ ଜାଗାକୁ, ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣ ଦେଖନ୍ତୁ, ଯଦି ଯାଇନାହାନ୍ତି, ତାହେଲେ ଏତେ ବଡ଼ ଯେଉଁଭଳି ଭାବେ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ବଢ଼ିଥିଲା, ତାହେଲେ କେମିତି ଉଚ୍ଚଶିକ୍ଷା ବିଭାଗ କୋଉଭଳି ଭାବେ ଏଇଭଳି ଗୋଟେ ବୋଲ୍ଡ ଷ୍ଟେପ୍ ନେଲା, ଆପଣ ଚିନ୍ତା କରନ୍ତୁ। ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷାମନ୍ତ୍ରୀ ଯେଉଁମାନେ ବହୁତ ନିଜକୁ ଦକ୍ଷ ପାରଙ୍ଗମ ଦେଖାଉଥିଲେ, ଯେଉଁମାନଙ୍କର ଡକ୍ଟରେଟ୍ ଯେଉଁମାନେ କିଣିକିରି ଆଣିକିରି ନିଜକୁ ବହୁତ ବଡ଼ ଜ୍ଞାନୀ ଭାବୁଥିଲେ, ସେମାନେ କ'ଣ ପାଇଁ କରିପାରିଲେନି? ଆଜି କ'ଣ ପାଇଁ ବିଜେପି ସରକାର ଆସିବା ପରେ ଏଇ ଘଟଣା ଘଟିଲା? ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକ। ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇନାହାନ୍ତି, ଅଟୋମେଟିକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣିଗଲେ ଯେ କେମିତି ଅବବ୍ୟବସ୍ଥା ହେଇକି ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଇନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, କେମିତି ଜାଣିଦେଲେ ଯେ କୋଉ କୋଉମାନେ ଇଭାକୁଏଟ୍, କେତେ କେତେ ରୁମ୍ ନମ୍ବର ରଖିଛନ୍ତି? ସମ୍ପୂର୍ଣ୍ଣ ଭାବେ ସେଇ ଜିନିଷକୁ ତର୍ଜମା କରିବାର ଆବଶ୍ୟକ। ଗପ କହିଲେ ତ ଆଜ୍ଞା ଦିନ ସରିଯିବ। ଏଇଭଳିଆ ଗପ କହି କହି ତ ଋଷି ମୃତ୍ୟୁ କେସ୍ଠୁ ଆରମ୍ଭ କରି ପରି ବେବିନାର କେସ୍କୁ ଆଜ୍ଞା ଚାପିଦେଲେ। ସିଙ୍ଗାପୁର ମୋବାଇଲ ଗଲା ଯେ ଆଜି ପର୍ଯ୍ୟନ୍ତ ସିଙ୍ଗାପୁର ମୋବାଇଲ ଆସିପାରିଲାନି। ବିଜୁ ଜନତା ଦଳ ଅନ୍ତତଃ ଗପ ନ କହୁ, ବହୁତ ଗପ ଶୁଣିଲେ 24 ବର୍ଷ, ଆଉ ଶୁଣିବା ପାଇଁ କାହାର ଇଚ୍ଛା ବି ନାହିଁ।
ନା, ଏଇ ଯୋଉ ମଦ ବୋତଲ ବାହାରିଲା, ଇଏ କ'ଣ ଦେଢ଼ ବର୍ଷ ପୂର୍ବର ମଦ ବୋତଲ?
ନାଇଁ, ଦେଢ଼ ବର୍ଷ ପୂର୍ବରୁ ତ ମଧ୍ୟ ମୁଁ ଆପଣଙ୍କୁ ବା ବାରମ୍ବାର ସେଇ ବିଷୟଟା କହୁଛି। ଯଦି ଗୋଟେ ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି, ମୁଁ ଦୀର୍ଘ ସମୟ ଧରିକିରି ମୁଁ ଗୋଟେ ଘରରେ ମୁଁ କବ୍ଜା କରି ରହିଲି। ମୋତେ ଯେଉଁମାନେ ରଖିଥିଲେ, ସେମାନେ ରାଜନୈତିକ ଦଳର ଥିଲେ ଏବଂ ସେମାନଙ୍କର ପ୍ରଭାବରେ ମୁଁ ସେ ଜାଗାରେ ରହୁଥିଲି। ମୁଁ ଯେତେବେଳେ ସେ ଜାଗା, ଯେତେବେଳେ ତାଙ୍କର ସରକାର ଯାଉଛି କି ତାଙ୍କର ପ୍ରଭାବ ଶୂନ୍ୟ ହେଉଛି, ସେ ଜାଗାରୁ କ'ଣ କାଲି ସକାଳେ ଜଣେ ଉଠି ପଳେଇବ କି? ତା ପାଇଁ ତ ସମୟ ଦରକାର। ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଛୋଟିଆ ଜାଗା ନୁହେଁ ଆଜ୍ଞା। ଆପଣମାନେ ବି ଦେଖୁଛନ୍ତି, ରାଜନୈତିକ ଆକାଂକ୍ଷା ନେଇକରି ବହୁତ ଜଣ ଏଠିକି ଆସୁଛନ୍ତି ଏବଂ ରାଜନୈତିକ ବିଭିନ୍ନ ପ୍ରକାର ପଲିଟିକାଲ ସିଷ୍ଟମରେ ସେମାନେ ରହିଛନ୍ତି। ତ ଗୋଟେ ଜିନିଷକୁ ଆପଣ କାଲି ଗୋଟେ ଦିନରେ ଆପଣ ସୁନା କରିଦେଇ ପାରିବେନି, ଆପଣଙ୍କୁ ସମୟ ଦରକାର ଆଉ ସେ ପ୍ରୋସେସରେ ଆମକୁ ଯିବା ପାଇଁ ପଡ଼ିବ। 24 ବର୍ଷର ଯେଉଁ ଅପାରଗ ସରକାର ଥିଲା, ଯୋଉ ଯୋଉ ବ୍ୟବସ୍ଥା କରିଥିଲା, ଆପଣ ଗୋଟିଏ ଦିନରେ କରିଦେବେ ତ କେମିତି ସମ୍ଭବ ହେଇପାରିବ?
ନିଶା ଭିତରକୁ ଗଲା କେମିତି?
ନିଶା ଭିତରୁ ଆପଣ ବା କହିଲେ ଯେ ଯୋଉ ଯୋଉ ଯେତିକି ସିକ୍ୟୁରିଟି ଗାର୍ଡର ଆବଶ୍ୟକତା ରହିଛି, ତାଠୁ ଆଜ୍ଞା କମ୍ ଅଛନ୍ତି। 18 ଜଣ ଆଜ୍ଞା ଅଛନ୍ତି, ଯୋଉଠି 50 ଜଣ ରହିବା ଦରକାର। ଏକଥା ୱାର୍ଡେନ ମଧ୍ୟ କହିଛନ୍ତି, ଏକଥା ମଧ୍ୟ କୁଳପତି ନିଜେ କହିଛନ୍ତି। ତ ଆକୁ ମଧ୍ୟ ସୁଧାର ଆଣିବା ଦରକାର। ଆପଣ ଗୋଟେ ଦିନରେ ପରିବର୍ତ୍ତନ ହେଇଯିବ କି? ଦେଶକୁ ଆପଣ କହିବେ ଯଦି ଗୋଟେ ଦିନରେ ବ୍ୟକ୍ତି ପରିବର୍ତ୍ତନ ହେଇଯିବ, ରାଷ୍ଟ୍ର ପରିବର୍ତ୍ତନ ହେଇଯିବ। ଗୋଟେ ବ୍ୟକ୍ତିକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ଦେଶକୁ ପରିବର୍ତ୍ତନ କରିବା ସମୟ ଲାଗିବ ଏବଂ ସେ ସମୟକୁ ଆମେ ଧୀରେ ଧୀରେ ପ୍ରୋସେସ୍ ଆରମ୍ଭ ହେଇଛି। ପ୍ରୋସେସ୍ ନିଶ୍ଚିତ ଭାବେ ଆମର ଆଶା ଅଛି ଯେ ଏମାନେ ଯେଉଁଭଳି ଭାବେ, ଯେଉଁ ଢଙ୍ଗରେ, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନଠୁ ଆରମ୍ଭ କରି ଯେଉଁମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ, ଏବଂ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଆଲୁମିନି ମାନଙ୍କୁ ପଚାରନ୍ତୁ, ପ୍ରତ୍ୟେକ ଛାତ୍ର ନେତାମାନଙ୍କୁ ପଚାରନ୍ତୁ, ସମସ୍ତଙ୍କ ପାଖରେ ଆଜି ଖୁସିର ମାହୋଲ। ଆପଣ ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ପଚାରନ୍ତୁ, ସମସ୍ତେ ସାଧୁବାଦ ଦେଉଛନ୍ତି ଯେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଅଣଛାତ୍ରମାନେ ବାହାରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ତାର ଗାରିମାକୁ ଯେଉଁ କ୍ଷୁଣ୍ଣ କରୁଥିଲେ ଏଇମାନେ, ଆପଣ କହିବେ ଏନ୍ଆର୍ଆଇ ର୍ୟାଙ୍କ କାହିଁ ରହିଲାନି, 100 ଭିତରେ କାହିଁ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିଲାନି? ଆପଣ ତା ଭିତରେ ଅଣଛାତ୍ର ରହିବେ, ତା ଭିତରେ ମଦ ପିଇବେ, ସେଥିରେ ଷ୍ଟୁଡେଣ୍ଟମାନଙ୍କୁ ସେଠି 70 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନିଶା କାରବାର ହବ ଆଜ୍ଞା। ତାପରେ କହିବେ ଯେ କାହିଁ ଉତ୍କଳ ବିଶ୍ୱବିଦ୍ୟାଳୟ 100 ର୍ୟାଙ୍କ ଭିତରେ? କେମିତି ଆଜ୍ଞା ସମ୍ଭବ? ସବୁ ଜିନିଷକୁ ଆପଣ ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ଗୋଟେ ଲମ୍ବା ସମୟ ଭାବେ ଗୋଟେ ମେକାନିଜିମ୍ ତିଆରି ହେଇଥିଲା ଯେ ଶିକ୍ଷା ବ୍ୟବସ୍ଥାକୁ ପୁରା ନଷ୍ଟ କରିଦିଆଯିବ। ତା ପାଇଁ ଯୋଜନା ହେଉଥିଲା କେମିତି ଜିନ୍ଦାବାଦ ପକେଇ। ମୁଁ କହୁଛି ନା, ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 8 ବର୍ଷ ଧରି ବନ୍ଦ ରହିଲା। ଆପଣ ଚିନ୍ତା କରନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଥିଲେ, ସେ ମଧ୍ୟ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସଭାପତି ହେଇଯାଇଥିଲେ ଏବଂ ତାଙ୍କ ସମୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲା। ଆଉ ଏବିଭିପି ହେଉଛି ପ୍ରଥମ ଛାତ୍ର ସଂଗଠନ ଯିଏ ଏବେ ରାଜରାସ୍ତାଠୁ ଆରମ୍ଭ କରି ଆଜ୍ଞା କୋର୍ଟରେ ମଧ୍ୟ ପିଆଇଏଲ୍ ଫାଇଲ୍ କରିଥିଲା। ଯେତେବେଳେ ଚଳିତ ବର୍ଷ ଯେତେବେଳେ ବିଜେପି ସରକାର ମଧ୍ୟ ଆସିଲା, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଲା, ତା ବିରୁଦ୍ଧରେ ମଧ୍ୟ ପ୍ରଥମ ଯଦି କୌଣସି ଛାତ୍ର ସଂଗଠନ ଆନ୍ଦୋଳନ କରିଥାଏ, ତାହେଲେ ତ ଏବିଭିପି ଆନ୍ଦୋଳନ କରିଛି ପ୍ରଥମେ, ଯେତେବେଳେ ବିଜେପି ସରକାର ଛାତ୍ର ନିର୍ବାଚନ ବନ୍ଦ ହେଇଛି। ସରକାର ଯିଏ ବି ଥାଉ ନା କାହିଁକି, ଯିଏ ଷ୍ଟୁଡେଣ୍ଟ ମାନଙ୍କର ସ୍ୱାର୍ଥରେ ନାହିଁ, ତାକୁ ନିଶ୍ଚିତ ଭାବେ ଏବିଭିପି ବିରୋଧ କରିଛି। ଆଉ ଯେଉଁ ବ୍ୟବସ୍ଥାକୁ ଷ୍ଟୁଡେଣ୍ଟ ମାନଙ୍କ ସ୍ୱାର୍ଥରେ ଅଛି, ତାକୁ welcome କରିଛି। ଏଥିରେ କୌଣସି ଦୁଇ ମତ ନାହିଁ।
ଉତ୍କଳ ବିଶ୍ୱବିଦ୍ୟାଳୟର ଗାରିମାକୁ ବଢ଼ାଇବା ପାଇଁ, ସୁନାର ବିଶ୍ୱବିଦ୍ୟାଳୟ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ବୋଲି ଆପଣ ମନେ କରୁଛନ୍ତି? ଶେଷ ପ୍ରଶ୍ନ।
ଦେଖନ୍ତୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱର ଯଦି ଖ୍ୟାତିନାମା ବିଶ୍ୱବିଦ୍ୟାଳୟ, ଆକୁ ଆମେ ଯଦି ଚିନ୍ତା କରିବା ପାଇଁ ପଡ଼ିବ ଯେ ଆର ସମ୍ପୂର୍ଣ୍ଣ ଦେଖନ୍ତୁ, ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଦେଖନ୍ତୁ, ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ 15ରୁ 20 ଜଣ ଅଧ୍ୟାପକ ଅଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ଅଧ୍ୟାପକ ନାହାନ୍ତି, ଅଧ୍ୟାପକ ମରୁଡ଼ି। ତା ପାଇଁ ମଧ୍ୟ ଚିନ୍ତା କରିବା ଦରକାର। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ମଧ୍ୟ ଏଇ ଯେଉଁଭଳି ଭାବେ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରକୁ ଗାରିମାକୁ ନଷ୍ଟ କରିଥିଲା, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ମଧ୍ୟ ଆସିଛି ଏବଂ ରିକ୍ରୁଟମେଣ୍ଟ ମଧ୍ୟ ହେବ। ଦେଖନ୍ତୁ, ସମ୍ପୂର୍ଣ୍ଣକୁ ଯଦି ବ୍ୟବସ୍ଥାକୁ ଦେଖିବେ ଆପଣ, ପୁରା କିରାନୀଠୁ ଆରମ୍ଭ କରି ଅଧ୍ୟାପକ ପର୍ଯ୍ୟନ୍ତ, ଆପଣ ସରକାରଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ, ବିଶ୍ୱବିଦ୍ୟାଳୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଦିଗରେ ସଜାଗ ହେବା ପାଇଁ ପଡ଼ିବ ଏବଂ କେଉଁଭଳି ଭାବେ କ୍ୟାମ୍ପସ୍ ସୁରକ୍ଷିତ ରହିବ ତା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଜନା କରିବା ଦରକାର। ତା ପାଇଁ ସମ୍ପୂର୍ଣ୍ଣ ସରକାର ଗୋଟେ ଏସ୍ଓପି ଆଣିବା ଦରକାର, ଯେଉଁ ଏସ୍ଓପିରେ ସରକାରଙ୍କର କେଉଁଭଳି ଭାବେ ଯେ ଚାନ୍ସେଲରଙ୍କ ନିୟନ୍ତ୍ରଣ ଭିତରେ କୌଣସି ଭାବେ ଅଣଛାତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ କେଉଁଭଳି ଭାବେ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ କାମ। ଆପଣ ଏନ୍ଆଇଟି ଯାଆନ୍ତୁ, ଆଇଆଇଟି ଯାଆନ୍ତୁ, ଆପଣ ଏନ୍ଆଇଟି ଆଇଆଇଟିରେ ଆପଣ ଯାଇ ଗୋଟେ ଅଣଛାତ୍ର ରହିପାରୁଛି କି? ତାହେଲେ କେମିତି ଉତ୍କଳ ବିଶ୍ୱବିଦ୍ୟାଳୟ ରହୁଛି? ତା ପାଇଁ ସରକାର ଗୋଟେ ଷ୍ଟାଣ୍ଡାର୍ଡ଼ ଏସ୍ଓପି ତିଆରି କରିବାର ଦରକାର ଅଛି, ଆବଶ୍ୟକତା ଅଛି। ମୁଁ ଷ୍ଟୁଡେଣ୍ଟ ମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। କେବଳ ଯେ ଆମେ ଅଧିକାର କଥା ଚିନ୍ତା କରିଦେବା, ଆମେ ଯଦି କର୍ତ୍ତବ୍ୟ ନ କରିବା, ଯେଉଁ ଷ୍ଟୁଡେଣ୍ଟ ପାଠ ପଢ଼ିବା ପାଇଁ ଆସୁଛି ସେ ମଧ୍ୟ ଚିନ୍ତା କରିବା ଦରକାର, ମୋର ଖାତା କଲମ ସହିତ ଯେତିକି ସମ୍ପର୍କ ଅଛି, ମୋ ୟୁନିଭର୍ସିଟିରେ ଲାଗିଥିବା ଫୁଲ ଗଛ ସହିତ ମୋର ମଧ୍ୟ ସେତିକି ସମ୍ପର୍କ ଅଛି। ଏଇଟା ଗୋଟେ ମିଳିତ ପ୍ରୟାସରେ ହିଁ ସମାଧାନ ହେଇପାରିବ ଯେ ଆ ଭିତରେ ଗୋଟିଏ, ଦୁଇଟି, ତିନିଟି ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ସମସ୍ତ ବିଶ୍ୱବିଦ୍ୟାଳୟକୁ ଯଦି ଆପଣ ସୁନାର ବିଶ୍ୱବିଦ୍ୟାଳୟ କରିବା ପାଇଁ ଚାହିଁବେ, ତାହେଲେ ସମସ୍ତେ ସରକାରଠୁ ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକଟି ଛାତ୍ର ସମସ୍ତଙ୍କର ସହଯୋଗ ସହଭାଗିତା ରହିବା ଦରକାର। ତାପରେ ଯାଇକି ଉତ୍କଳ ବିଶ୍ୱବିଦ୍ୟାଳୟ ସୁନାର ବିଶ୍ୱବିଦ୍ୟାଳୟ ହେଇପାରିବ। ପ୍ରଥମେ ତ ଅଧ୍ୟାପକ ନାହାନ୍ତି। ଅଧ୍ୟାପକ ଯଦି ନାହାନ୍ତି ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟ ଷ୍ଟୁଡେଣ୍ଟ ଆଜ୍ଞା କ'ଣ ଆଜ୍ଞା ପରବର୍ତ୍ତୀ ସମୟରେ ନେତୃତ୍ୱ ନେବ? ଆପଣ ତ ଆଗ ପ୍ରଥମେ ଅଧ୍ୟାପକ ନିଯୁକ୍ତିଠୁ ଆରମ୍ଭ କରି ବିଭିନ୍ନ ଦିଗରେ ସରକାର ଚିନ୍ତା କରିବା ଦରକାର ଏବଂ କୋଉଭଳି ଭାବେ ପୁନର୍ବାର ଏ ଅଣଛାତ୍ରମାନେ କ୍ୟାମ୍ପସକୁ ନ ଆସିବେ ଏବଂ କୋଉଭଳି ଭାବେ ହରତାଳ କରୁଥିଲେ ଆପଣମାନେ ମଧ୍ୟ ଦେଖିଛନ୍ତି, ସେମାନଙ୍କ ଦିଗରେ ମଧ୍ୟ ସରକାର ସଚେତନ ହେବା ଦରକାର ଏବଂ ସତର୍କତା ଅବଲମ୍ବନ କରିବା ଦରକାର। ଏଭିପି ଏଇଟା ସଜେସନ୍ ଭାବିପାରନ୍ତି, ଏଭିପିର ଚେତାବନୀ ବି ଭାବିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କର ସମୟ ଆମ ସହିତ ଦେଲେ। ଆପଣ ଯେମିତି ଶୁଣୁଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗକୁ ଆପଣ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ଶିକ୍ଷାର ଉନ୍ନତି ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁ ଯେଉଁ ପଦକ୍ଷେପ ନେବା ଦରକାର, ସେସବୁ ପଦକ୍ଷେପ ନେଲେ ଗୋଟିଏ ଉତ୍କଳ ବିଶ୍ୱବିଦ୍ୟାଳୟର ଗାରିମା ବଢ଼ିପାରିବ, ସୁନାର ବିଶ୍ୱବିଦ୍ୟାଳୟ ହୋଇପାରିବ ବୋଲି ଆମକୁ କହୁଥିଲେ। ରହୁଛି, ନମସ୍କାର।